Hello students, Jay Jagannath. Welcome to Lakshmi Learning. Junior teacher exam ପାଇଁ ସମସ୍ତଙ୍କୁ ଅଲ୍ the best. ନିଜର ବେଷ୍ଟ ଦେଇକି ଆସିବ ଆଉ ଆଶା କରୁଛି ଯେ ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଡେରି ନକରି ଆଉ ଟାଇମ୍ ୱେଷ୍ଟ ନକରି ଚାଲ ଏଜ୍ ସୁନ୍ ଏଜ୍ ପସିବୁଲ୍ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଜଷ୍ଟ ଏତିକି କହିବି ଯେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ମୁଁ ସେଠି ଲିଙ୍କ୍ ଦେଇଦେବି, ଆନ୍ସର୍ ସହିତ ତା'ର PDF ଦେଇଦେବି, ଯାହାଫଳରେ କି ତୁମମାନଙ୍କୁ କ୍ୱିକ୍ ରିଭିଜନରେ ହେଲ୍ପ ହେବ। Question number 1. Which one of the following is not true about the nature of concept in mathematics? ମ୍ୟାଥମେଟିକ୍ସରେ ଯେଉଁ ତାର ଯେଉଁ କ'ଣ ଅବଧାରଣାର ପ୍ରକୃତି ଗୁଡ଼ିକ ରହିଛି, ତା ମଧ୍ୟରୁ କେଉଁଠି ତାର ନେଚର ନୁହେଁ? ଆବଷ୍ଟ୍ରାକ୍ଟ ନେଚର। ଦେଖ, ଆବଷ୍ଟ୍ରାକ୍ଟ ମାନେ ହେଉଛି ଯାହାକୁ ଆମେ ଟଚ୍ ବା ଫିଲ୍ କରିପାରିବା ନାହିଁ। ଆମେ ଯେହେତୁ ଏଇଟା ପ୍ରାଇମେରୀ ଲେଭେଲ୍ ବିଷୟରେ ପଢ଼ୁଛୁ, ତ ଏଠି ପିଲାମାନଙ୍କୁ କଂକ୍ରିଟରୁ ହିଁ ପିଲାମାନଙ୍କୁ ବୁଝାଯାଏ। ତେଣୁ ଏଇଟା ହିଁ ତାର ହେବ ନାହିଁ। ହାଇରାର୍ଚିକାଲ ଇନ୍ ନେଚର, ଶ୍ରେଣୀବଦ୍ଧ ପ୍ରକୃତି, ଲଜିକାଲ ମଧ୍ୟ ହେଉ, କଂକ୍ରିଟ ବା କୌଣସି ମଡ଼େଲ ହେଉ, କୌଣସି ଟିଚିଂ ଲର୍ଣ୍ଣିଂ ମେଟେରିଆଲ ଦେଖିକି ହେଉ, ଏଇସବୁ ଦ୍ୱାରା ହିଁ ସେମାନଙ୍କୁ ଏଟାକୁ ମାନେ କ'ଣ ସେମାନଙ୍କୁ ଏଥିରେ ଶିଖାଯାଏ। ତ ଯଦି ତାର ନେଚର ମାନଙ୍କ ମଧ୍ୟରୁ କେଉଁଟା ନୁହେଁ କୁହାଯିବ, ତାହେଲେ ତାର ଆନ୍ସର କ'ଣ ହେବ? Abstract in nature. ଦେନ୍ ଆସିଲା question number 2. Which one of the following statement is not true about concept mapping? ଚାଲ ଆଗେ ଜାଣିବା ଯେ କନସେପ୍ଟ ମ୍ୟାପିଂଟା କ'ଣ। ଦେଖ, କନସେପ୍ଟ ମ୍ୟାପିଂ ହେଉଛି ଗୋଟେ ସ୍କେମାଟିକ୍ ଡ୍ରଇଂ, ଯେଉଁଟାକି ଭେରାଇଟି ଟାଇପ୍ର ଆମ ବ୍ରେନ୍ରେ କନସେପ୍ଟ ଅଛି। ଧରିନିଅ ଆମେ ଯେଉଁ ମୂଳ ତତ୍ତ୍ୱ ଯେଉଁଟା ପ୍ଲସ୍, ମାଇନସ୍, ଇଣ୍ଟୁ ଆଉ ଡିଭାଇଡ଼ ପଢ଼ୁଛୁ। ତ ଦେଖ, ଯଦି ଆମେ ଇଣ୍ଟୁ ପଢ଼ୁଛୁ, ତା ସହିତ ଗୁଣନ କଲାବେଳେ ଆମକୁ ଯୋଗ ଦରକାର ପଡ଼ୁଛି। ଯଦି ଆମେ ଡିଭାଇଡ଼ କରୁଛୁ, ତା ସହିତ ଆମକୁ ବିୟୋଗର ଦରକାର ପଡ଼ୁଛି। ତ ଏଇସବୁ ଯେଉଁ କ'ଣ କନସେପ୍ଟ ଆମ ମାଇଣ୍ଡରେ ଅଛି, ଏମାନଙ୍କ ଭିତରେ ଗୋଟେ ଲିଙ୍କ ସିଏ ଶୋ କରାଏ, ମାନେ ଗୋଟେ ସ୍କେମାଟିକ୍ ଡାଇଗ୍ରାମ ଶୋ କରାଏ, ଯାହାକୁ ଆମେ କ'ଣ କହୁଛୁ? କନସେପ୍ଟ ମ୍ୟାପିଂ ବା ଯେଉଁ ଅବଧାରଣାର ସଂକଳ୍ପନା ବା ମାନଚିତ୍ରଣ, ବୁଝିହେଲା? ଯେଉଁଟାକି ହାଇରାର୍ଚିକାଲ ବା ଶ୍ରେଣୀବଦ୍ଧ। ଆଉ ଏଇଟା ଟିଚର ଦ୍ୱାରା ମଧ୍ୟ ବିଲ୍ଡ ହେଇପାରେ, ଲର୍ଣ୍ଣର ଦ୍ୱାରା ମଧ୍ୟ ହେଇପାରେ। ଟିଚର ଧରିନିଅ ଆମକୁ ଜଣେଇଦେଲେ ଯେ ଏଇଟା କ'ଣ ପ୍ଲସ୍, ମାଇନସ୍, ଇଣ୍ଟୁ ଆଉ ଡିଭାଇଡ଼େଡ଼ଟା ଏମିତି ସବୁ ତା'ର ରୁଲ୍ ଗୁଡ଼ିକ ଅଛି। ତ ସେଇଟା ହୁଏତ ଟିଚର ଆମକୁ ଶିଖେଇବେ ସିନା ସିଏ, କିନ୍ତୁ ଗୋଟେ ଷ୍ଟୁଡ଼େଣ୍ଟ ଯିଏ ଟିକେ ନିଜ ବ୍ରେନ୍ ମାନେ ୟୁଟିଲାଇଜ୍ ଯଦି କରେ, ସେ ନିଜେ ହିଁ ଜାଣିପାରିବ ଯେ ସେ ତା'ର ନିଜର କନସେପ୍ଟ ନିଜେ ବନେଇଦେବ ଯେ ଏଇ ମାନେ କ'ଣ ଇଣ୍ଟୁଟା ସହିତ ପ୍ଲସ୍ଟା ରିଲେଟେଡ଼୍ ଆଉ ଡିଭାଇଡ଼େଡ଼ ସହିତ ମାଇନସ୍ଟା ରିଲେଟେଡ଼୍। ତ ଏଇଟା ନୁହେଁ ଯେ କେବଳ ଟିଚର ତିଆରି କରିପାରେ କିମ୍ବା ଲର୍ଣ୍ଣର ତିଆରି କରିପାରିବ, ଏଇଟା କିଏ ବି ଦୁଇ ଜଣଙ୍କ ଭିତରେ କରିପାରିବ। ଏଇଟା କ'ଣ କରେ ନା, ଦେଖ, କିଛି ପ୍ରିଭିୟସ୍ ନଲେଜ୍ ଥାଏ, ଯେମିତି କ'ଣ କହିଲି ପ୍ଲସ୍, ଆମେ ଆଗେ ଯୋଗ ଶିଖୁ, ତାପରେ ଯାଇକି ଆମେ ଗୁଣନ ଶିଖୁ। ତ ଯଦି ପ୍ରିଭିୟସ୍ ନଲେଜଟାକୁ ଆମେ ଆମର କରେଣ୍ଟ ନଲେଜ ସହିତ କ'ଣ କମ୍ବାଇନ୍ କରିକି ଏଇଟା ଆମେ ପଢ଼ୁଛୁ, ତ ଏଇଟା କ'ଣ କରେ ନା ଲର୍ଣ୍ଣିଂଟାକୁ ସକ୍ସେସଫୁଲ୍ ବନାଏ। ଦେନ୍ ଚାଲ ଯିବା କ୍ୱେଶ୍ଚନ୍ ଆଡ଼କୁ ଯେ which one of the following statement is not true about concept mapping? Concept map represent a collection and link of connecting them. ହଁ, ଏହା ତ କିଛି ତଥ୍ୟର ସଂଗ୍ରହ କରୁଥିବା ଯେଉଁ ଇଏକୁ ଆଉ ତାକୁ ଯୋଡ଼ୁଥିବା ସଂଯୋଗକୁ ଦର୍ଶାଇଥାଏ। ଏହା କେବଳ ଶିକ୍ଷକଙ୍କ ଦ୍ୱାରା ହେବା ଆବଶ୍ୟକ ନୁହେଁ। ମୁଁ ଜଷ୍ଟ ଏବେ କହିକି ଆସିଲି କ'ଣ କି ଏହା ବୋଥ୍ ଟିଚର ଆଉ ଲର୍ଣ୍ଣରଙ୍କ ଦ୍ୱାରା ଏଇଟା ହେଇପାରିବ। ଏହା ହାଇରାର୍ଚିକାଲି ନେଚର ବା ଶ୍ରେଣୀବଦ୍ଧ ଅଟେ ଏବଂ ଏହା ଜ୍ଞାନର ନିର୍ମାଣ ପାଇଁ ମୁଖ୍ୟ ନିର୍ଦ୍ଦେଶ ଦିଏ ବା prior knowledge to new instruction, ବୁଝିହେଲା? Question number 3. According to Van Hiele, at which level of geometric thinking can children assess the properties of a collection of shape together? Shapes together. ମାନେ ଦେଖ, ଆଗେ ଭ୍ୟାନ୍ ହିଲ୍ ବା ଭ୍ୟାନ୍ ହିଲିଙ୍କର ଯେଉଁ ତାଙ୍କ ଇଏଟାକୁ ଆମେ ଭଲ ଡିସ୍କସନ୍ କରିବା। ଦେଖ, ତାଙ୍କର ଟୋଟାଲ୍ ପାଞ୍ଚଟା ସ୍ତର ଅଛି। ଗୋଟେ ହେଉଛି 0, 1, 2, 3 ଆଉ 4। ଦେଖ, ଷ୍ଟେପ୍ ସିନା ଦେଖାହେଉଛି ଚାରିଟା, କିନ୍ତୁ ହିସାବ କରିଦେ ପାଞ୍ଚଟା ଅଛି। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି କ'ଣ? ଭିଜୁଆଲାଇଜେସନ୍। ଭିଜୁଆଲାଇଜେସନ୍ କ'ଣ ହେବ ନା, ସେ ଧରିନିଅ ଗୋଟେ ବିସ୍କୁଟକୁ ଦେଖିଲା, ହେଲା, ସେ ଜାଣିଲା ଯେ ଏଇଟା ଗୋଲ ଭଳି। ବିସ୍କୁଟଟାକୁ ସେ ଦେଖିଲା, ଖାଲି ଜାଣିଲା ଯେ ୟାକୁ ବିସ୍କୁଟ ବୋଲି କୁହନ୍ତି। ସିଏ ତାର କିଛି ପ୍ରପର୍ଟି ବିଷୟରେ ଚିନ୍ତା କରିନି। ମାନେ ସେ ସେପ୍ଟା କ'ଣ ତାର ଯେଉଁ ନିଜ ମାନେ ପ୍ରପର୍ଟି ହିସାବରେ ଦେଖିଲା। ଦେଖ, ପାର୍ଲେଜି ବିସ୍କୁଟ ଚାରିକୋଣିଆ, ଭିଟା ଗୋଲ୍ଡ ବିସ୍କୁଟ ଗୋଲ। ତ ସିଏ ତା ନିଜର ପ୍ରପର୍ଟି ସିଏ ଦେଖିଲା। ଦେନ୍ ଆସିଲା ଟୁ ଲେବୁଲ୍ ହେଉଛି କ'ଣ? ଆବଷ୍ଟ୍ରାକ୍ଟ ମାନେ କ'ଣ ଆନାଲିଟିକାଲ ଲେବୁଲ୍, ଯେଉଁଟା ମାନେ ବିଶ୍ଳେଷଣ କରିବ। ଧରିନିଅ shape on the basis of their properties, ବୁଝିହେଲା? ମାନେ ତାକୁ ସେ ବିଶ୍ଳେଷଣ କଲା। ତାପରେ ଆସିଲା କ'ଣ କି ଇନଫର୍ମାଲ ଡିଡକ୍ସନ୍। ଇନଫର୍ମାଲ ଡିଡକ୍ସନ୍ କ'ଣ କି ସେ ପ୍ରପର୍ଟିଜ୍ର ଦେଖିକି ତାକୁ ଷ୍ଟଡି କରିକି ହିଁ କେଉଁ ଦୁଇଟା ଜିନିଷ ଇକ୍ୱାଲ୍ କିମ୍ବା କେଉଁ ଦୁଇଟା ଜିନିଷ ଅଲଗା ସିଏ ତାକୁ ଜଣାଇ ପାରିବ। କିନ୍ତୁ ସେ ତାର ମାନେ ତା ପ୍ରପର୍ଟି ସହିତ ତାର ନାମକୁ ସେ କହିପାରିବ ନାହିଁ। ଯେତେବେଳେ ଫର୍ମାଲ ଡିଡକ୍ସନ୍ ଆସିବ, ସେଠି ସେ କ'ଣ କରିବ ନା, ସେ ସେଇ ଯେଉଁ ଜୋମେଟ୍ରିକାଲ ସେପ୍ ହଉ, ଯାହା ବି ହଉ, ସେ ତାର ପ୍ରପର୍ଟି ସହିତ ତାର ନାମ ମଧ୍ୟ ସେ କହିବ ଯେ ଧରିନିଅ।
ଇନଫର୍ମାଲ ଆଉ ଫର୍ମାଲ ଡିଡକ୍ସନ୍ର ମୁଁ ତୁମକୁ ଦଉ। ଦେଖ, ଧର ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ଗୋଟେ, ସରି, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ସେ ଇନଫର୍ମାଲ ଡିଡକ୍ସନରେ ଦେଖିବ ଯେ ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ତ ଏଇଟା ସମାନ, ମାନେ ଏଇ ଦୁଇଟା ଯାକ ସମକୋଣୀ ତ୍ରିଭୁଜ। କିନ୍ତୁ ସେ କହିପାରିବ ନାହିଁ ଯେ ଏଇଟା ସମକୋଣୀ ତ୍ରିଭୁଜ ବୋଲି। ସେ କେବଳ ତାର ପ୍ରପର୍ଟିଜ୍ ଗୁଡ଼ିକ ଦେଖିକି ଜାଣିପାରିବ ଯେ ଏଇଟା ସମାନ ଏଇଟା। କିନ୍ତୁ ଫର୍ମାଲ ଡିଡକ୍ସନରେ ସେ ପ୍ରପର୍ଟି ସହିତ ସେ ଜଣେଇଦେବ ଯେ ୟାକୁ ସମକୋଣୀ ତ୍ରିଭୁଜ ବୋଲି କୁହାଯାଏ। ହେଲା, ଠିକ୍ ଅଛି। ତାପରେ ଆସିଲା ରିଗର, ଯେଉଁଟା କଠୋରତା। ସେଇଟା ବେଳକୁ ସେ କ'ଣ ନା ବିଭିନ୍ନ ପ୍ରକାର ହାଇପୋଥିସିସ୍ ଦେବ। ସେତେବେଳେ ୱିଦାଉଟ୍ ଥିଙ୍କିଂରେ ସେ ଏତେ ପାରଙ୍ଗମ ହେଇଯାଏ, ଯେଉଁଟାକି ହାୟର ଲେବୁଲ୍ ଅଫ୍ ଥିଙ୍କିଂ। ବୁଝିହେଲା ତ? ଏଇଠି କ'ଣ କହିଛି କି ଯେ ସିଏ ତାହେଲେ ଏଇଟା କେଉଁ ଲେବୁଲରେ ଯିବ ଯେ ସେ କେଉଁ ପିଲାମାନେ ଜ୍ୟାମିତିକ ଆକୃତି ସଂଗ୍ରହର ମୂଲ୍ୟାଙ୍କନ କରିପାରନ୍ତି। ମାନେ ଏଇଟା ହେବ କେଉଁଥିରେ? ଆମର ଆନାଲିସିସ୍ରେ, ଆନାଲିଟିକ୍ ଲେବୁଲ୍, ଯେଉଁଟା ଲେବୁଲ୍ 1, 0 ପରେ 1 ଲେବୁଲ୍। ଆନାଲିଟିକ୍ ଲେବୁଲ୍ରେ କ'ଣ ହୁଏ ନା ସେ ତାର ପ୍ରପର୍ଟିଜ୍ ଉପରେ ବେସ୍ କରିକି ତାକୁ ସେ କ'ଣ ଆନାଲିସିସ୍ ବା ବିଶ୍ଳେଷଣ କରେ। ଠିକ୍ ଅଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଭ୍ୟାନ୍ ହିଲ୍ଟା ଦେଖିଯିବ। ପ୍ରାଥମିକ ସ୍ତରରେ ଜ୍ୟାମିତିର ଶିକ୍ଷଣ କିପରି ହେବା ଆବଶ୍ୟକ? ଏହି ସ୍ତରରେ ଜ୍ୟାମିତି କେବଳ ସାଧାରଣ ଆକାରର ଚିହ୍ନଟ କରିବା ପର୍ଯ୍ୟନ୍ତ ସୀମିତ ରହିବା ଆବଶ୍ୟକ। ମାନେ କେବଳ ତାଙ୍କୁ ବିଭିନ୍ନ ପ୍ରକାର ଚିତ୍ର ଦିଆଯିବ ଆଉ ତାଙ୍କ ଭିତରୁ ତାଙ୍କୁ ଚିହ୍ନଟ କରିବା ପାଇଁ କୁହାଯିବ ଯେ କେଉଁଟା କ'ଣ। ଦେନ୍ ଆସିଲା ସରଳ ଆକୃତିର ସ୍ପଷ୍ଟ ପରିଭାଷା। ଯେଉଁ ଡେଫିନେସନ୍ଟା କ'ଣ, କେବଳ ଯେ ଡେଫିନେସନ୍ ବେସ୍ଡ କୌଣସି ପାଠଟା କେବେ ବି ଭ୍ୟାଲୁଏବୁଲ୍ ବା ମିନିଂଫୁଲ୍ ହେଇନଥାଏ। Children should be given ample opportunity to develop the intuitive understanding of space. ମାନେ ଯେଉଁ ଯେଉଁ ସ୍ଥାନୀୟ ବିକାଶ ନିମନ୍ତେ ପିଲାମାନଙ୍କୁ ଯଥେଷ୍ଟ ସୁଯୋଗ ଦେବା ଆବଶ୍ୟକ। ସେମାନେ ନିଜେ ନିଜେ ନିଜର, ଧରିନିଅ ସେମାନେ ଗୋଟେ ଜ୍ୟାମିତି ବାକ୍ସ ଦେଖିଲେ, ଏଇଟା ଚାରିକୁଣିଆ। ଦେନ୍ ଗୋଟେ ଇରେଜର ଦେଖିଲେ, ଏଇଟା ମଧ୍ୟ ଚାରିକୁଣିଆ। ତାପରେ ସେମାନେ ସ୍କେଲ୍ ଦେଖିଲେ, ସେଇଟା ମଧ୍ୟ, ମାନେ ସରି, ଚାରିକୁଣିଆ ନୁହେଁ, ମାନେ ଆୟତ ଚିତ୍ର। ତ ସେମାନେ ନିଜ ନିଜର ଅଣ୍ଡରଷ୍ଟାଣ୍ଡିଂ ଲେବୁଲଟାକୁ ସେମାନେ ଅନ୍ତର୍ଜ୍ଞାନ ଯେଉଁ ବିକାଶ କହୁଛୁ, ତାଙ୍କ ପାଇଁ ଆମକୁ ସୁଯୋଗ ଦେବା ଆବଶ୍ୟକ। ତାପରେ କ'ଣ ଦେଇଛି? ଏକ୍ସଟେନ୍ସିଭ୍ ଜୋମେଟ୍ରିକ୍ ଭୋକାବୁଲାରୀ। ଏଇଟା ପ୍ରାଥମିକ ସ୍ତରରେ ଏଇଟା ତାର କେବେ ବି ଏମ୍ ନୁହେଁ। ତ children should given ample opportunities to develop an intuitive understanding of space. ଠିକ୍ ଅଛି। To teach the Pythagoras theorem, a teacher has distributed a sheet on which four right angle triangle were drawn. ମାନେ ପାଇଥାଗୋରସ୍ ଥିଓରମ୍ ପଢ଼ିବା ପାଇଁ ଗୋଟେ ଟିଚର କ'ଣ କଲେ ନା ଗୋଟେ କାଗଜର ଫର୍ଦ୍ଦ ଦେଲେ, ଯେଉଁଥିରେ କି ଚାରିଟା କ'ଣ ସମକୋଣୀ ତ୍ରିଭୁଜ ତିଆରି ହେଇଛି। ତ ସେ କହିଲେ କି ଯେ ଏଇ ଯେଉଁ ଚାରିଟା ଅଛି, ତା ଭିତରେ ତୁମେ କ'ଣ କର ନା ନିଜର ଯେଉଁ କ'ଣ ସମ୍ପର୍କକୁ ବାହାର କର, ନିଜେ ବାହାର କର। ତ ଏଇଟା କେଉଁ ମେଥଡ଼ ଉପରେ କ'ଣ ମାନେ ବେସ୍ ହେଇଛି ବା ବ୍ୟବହାର ହେଇଛି? ଦେଖ, ଇଣ୍ଡକ୍ଟିଭ୍ ମେଥଡ଼ କ'ଣ କି ଆଗମନ ବିଧି। ଡିଡକ୍ଟିଭ୍ ମେଥଡ଼ ମୁଁ ଦେଖ, ୟା ଜଷ୍ଟ ପୂର୍ବ କ୍ଲାସ୍ଟା ଅପଲୋଡ଼ କରିଛି ଯେଉଁ ଟିଚିଂ ମେଥଡ଼ ଅଫ୍ ମ୍ୟାଥମେଟିକ୍ସକୁ ନେଇକି, ତୁମମାନେ ଦେଖିଲେ ଜାଣିପାରିବ। ବ୍ୟାଖ୍ୟାନ ବିଧିଟା ହେଉଛି ଟିଚର ସେଣ୍ଟର, ଲାବୋରେଟୋରୀ ମଧ୍ୟ ଟିଚର ସେଣ୍ଟର। ତ ବାକି ରହିଲା ଯେଉଁ ଇଣ୍ଡକ୍ଟିଭଟା ହେଉଛି ଡାଇଭରଜେଣ୍ଟ ଥିଙ୍କିଂ, ଡିଡକ୍ଟିଭଟା ହେଉଛି କନଭର୍ଜେଣ୍ଟ ମେଥଡ଼। ତ ଏହାର ଆନ୍ସର୍ କ'ଣ ହେବ? ଇଣ୍ଡକ୍ଟିଭ୍ ମେଥଡ଼, ଯେଉଁଥିରେ କି କ'ଣ ଗୋଟେ ପିଲାଟି ନିଜ ଆକ୍ଟିଭିଟି ବେସ୍ କରିକି ବା ନିଜର କ'ଣ ଇଣ୍ଟୁଇଟିଭ୍ ଯେଉଁ କ'ଣ ନଲେଜକୁ ବ୍ୟବହାର କରିକି ସିଏ ସଲ୍ୟୁସନ୍ଟା ବାହାର କରିପାରିବ। The assessment of what children learn in mathematics in primary classes should not focus on dash. ପ୍ରାଥମିକ ସ୍ତରରେ ଗଣିତର ଶିକ୍ଷଣ ଆକଳନ କେଉଁଥିରେ ଧ୍ୟାନ ଦିଏ ନାହିଁ? ବୁଝିଲା? ଦେଖ, ଫାର୍ଷ୍ଟ ଦେଇଛି କ'ଣ? ଗାଣିତିକ ଧାରଣାକୁ ବୁଝିବା। ହଁ, ଅଣ୍ଡରଷ୍ଟାଣ୍ଡିଂ ମ୍ୟାଥମେଟିକାଲ କନସେପ୍ଟକୁ ଯଦି ସେ ମୂଳରୁ ନ ବୁଝିବ ବା ଅବଧାରଣାକୁ ନ ବୁଝିବ, ତାହେଲେ ସିଏ ଗଣିତକୁ ଭଲ ଭାବରେ ପଢ଼ିବ କେମିତି? ଡେଭଲପମେଣ୍ଟ ଅଫ୍ ମ୍ୟାଥମେଟିକାଲ ଲାଙ୍ଗୁଏଜ, ହଁ, ଗାଣିତିକ ଭାଷାର ବିକାଶ ମଧ୍ୟ ଦରକାର। Preciseness in answering mathematical problem, ଯେଉଁ କ'ଣ ଗାଣିତିକ ପ୍ରଶ୍ନରେ ଯେ ମାନେ ସଠିକ୍ ଉତ୍ତର ଦେବ, ଭୁଲ ନ କଲେ ଗୋଟେ ପିଲା କେବେ ବି ଶିଖିପାରିବ ନାହିଁ। ତେଣୁ ଏଇଟା ହେବ ନାହିଁ। ବା ତାପରେ ଦେଖ, ଡେଭଲପମେଣ୍ଟ ଅଫ୍ ରିଜନିଂ ସ୍କିଲ୍, ହଁ, ଗଣିତରେ ତ ଗୋଟେ ମୂଳ କ୍ୟାରେକ୍ଟର ହେଉଛି it is logical. ତେଣୁ ତର୍କ କୌଶଳର ବିକାଶ ମଧ୍ୟ ହେବ। ତେଣୁ ଯଦି ଦେଖାଯିବ ଯେ ଗାଣିତିକ ପ୍ରଶ୍ନ ଉତ୍ତରରେ ଶୁଦ୍ଧତା ଉପରେ କେବେ ବି କ'ଣ ପ୍ରାଥମିକ ସ୍ତରରେ ଗଣିତର ଶିକ୍ଷଣ ଫୋକସ୍ କରେ ନାହିଁ। ବୁଝିହେଲା? The mathematics used by illiterate shopkeeper, ମାନେ ଯେଉଁ ଅଶିକ୍ଷିତ ଦୋକାନୀ ଯେଉଁ ବ୍ୟବହାର କରେ ଗଣିତଟା, ମାନେ ଆମେ ଦେଖିଥିବା ଗାଁ ଗହଳିମାନଙ୍କରେ, ଏମିତିକି ଟାଉନରେ ମଧ୍ୟ ଅନେକ ଦୋକାନୀ ଅଛନ୍ତି ଯେଉଁମାନଙ୍କର ମ୍ୟାଥମେଟିକାଲ ନଲେଜ, ମାନେ କ'ଣ ଏକାଡେମିକ୍ ନଲେଜଟା ଜିରୋ, କିନ୍ତୁ ସେମାନେ ଆମଠୁ ବି ଜଲ୍ଦି ହିସାବ କରିପାରନ୍ତି। ଯେଉଁଟାକୁ ଆମେ କାଲକୁଲେଟର ୟୁଜ୍ କରି କରୁଛୁ, ସେଟାକୁ ସେମାନେ ମୁହଁରେ ମୁହଁରେ ହିସାବ କରନ୍ତି। ତ ସେଇଟା କ'ଣ ଗଣିତ ଶ୍ରେଣୀରେ ଉପଯୋଗୀ ନୁହେଁ। ଉପଯୋଗୀ କେମିତି ନୁହେଁ? ହଁ, ଉପଯୋଗୀ ସେଇଟା, ତେଣୁ ଏଇଟା ଭୁଲ। ଗାଣିତିକ ସମସ୍ୟାର ସମାଧାନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ନା, ବହୁତ ଗୁରୁତ୍ୱପୂର୍ଣ୍ଣ କହିହେବ ନାହିଁ। ପ୍ଲସ୍ ମାଇନସ୍ ପାଇଁ ଦରକାର ବା କିଛି ବା ମାନେ କିଛିଟା କ୍ଷେତ୍ରରେ ଦରକାର, କିନ୍ତୁ ଯେ ସବୁ ମାନେ ସମସ୍ତ ଅଲ୍ ମ୍ୟାଥମେଟିକାଲ ପ୍ରୋବ୍ଲେମ୍, ମାନେ ସମସ୍ତ ଗାଣିତିକ ସମସ୍ୟା ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଅସ୍ପଷ୍ଟତା ଥାଏ, ଶୁଦ୍ଧତାର ସ୍ତର ବହୁତ କମ୍ ଥାଏ, ବିଲକୁଲ ବି ନୁହେଁ, ବରଂ ଆମର ହିସାବରେ ଭୁଲ ହେଇଯିବ କିନ୍ତୁ ତାଙ୍କର ହେବ ନାହିଁ। Should be discussed by teacher in classroom as an alternate strategy. ଯେମିତି କ'ଣ କହିଥିଲି, ଅଲ୍ଟରନେଟ୍ ଷ୍ଟ୍ରାଟେଜି ମାନେ କ'ଣ କି ମୂଳ ଡେଫିନେସନଟାକୁ ଭିନ୍ନ କରିକି ନିଜର ଗୋଟେ ମାନେ କ'ଣ ନିଜ ପଏଣ୍ଟ ଅଫ୍ ଭ୍ୟୁରୁ ଗୋଟେ ପଢ଼େଇବାଟାକୁ ଆମେ କ'ଣ କହୁଛୁ? ଅଲ୍ଟରନେଟିଭ୍ କ'ଣ ରିସୋର୍ସ ବା ଷ୍ଟ୍ରାଟେଜି। ତ କ'ଣ କରାଯିବା ଦରକାର ନା ଯେ ଗାଁରେ ଦୋକାନୀମାନେ କେମିତି ହିସାବ କରନ୍ତି? ଧରିନିଅ 100 ଗୋଟେ କେଜି ଡାଲିର ଦାମ 100 ଟଙ୍କା, ଠିକ୍ ଅଛି। ତ ଗୋଟେ ଦୋକାନୀ ଆମେ ଯେତେବେଳେ 250 ଆଣୁଛେ, ସେ ସାଙ୍ଗେ ସାଙ୍ଗେ ଡିଭାଇଡ଼ କରିଦେଉଛି ଯେ କ'ଣ ଯେ 250 ମାନେ 25 ଟଙ୍କା ହେବ। କେମିତି? ହୁଏତ ସେ 100କୁ ଆଗେ ଅଧା କରୁଥିବ, 50 କରୁଥିବ, ଦୁଇ ଭାଗ କରିକି ପୁଣି ତାକୁ ଦୁଇ ଭାଗ କରି 25 କରୁଥିବ। ତ ଏଇଟା ମଧ୍ୟ କିଛି ମାତ୍ରାରେ ଜାଣିବା ଦରକାର। ତ ଶିକ୍ଷକ ସେସବୁକୁ କ୍ଲାସରୁମ୍ରେ ଡିସ୍କସନ୍ କରିକି ଗୋଟେ ଅଲ୍ଟରନେଟିଭ୍ ଷ୍ଟ୍ରାଟେଜି ଭାବରେ ତାକୁ ବ୍ୟବହାର କରିବା ଦରକାର। The learning outcome in mathematics are developed ବା ଗଣିତରେ ଶିକ୍ଷଣର ପରିଣାମରେ କ'ଣ ବିକଶିତ ହୁଏ? ଦେଖ, such that children may be told some step for calculation. ଏଥିରେ ଛୋଟ ଛୋଟ ପଦକ୍ଷେପ ନେବାକୁ କୁହାଯାଏ ନା। ବିଭିନ୍ନ to increase the achievement of children in various educational surveys. ଏତେ ପର୍ଯ୍ୟନ୍ତ ପ୍ରାଥମିକ ସ୍ତରର ଲକ୍ଷ୍ୟ ନୁହେଁ। ଶ୍ରେଣୀଗତ ପରୀକ୍ଷାରେ ପିଲାର ଦକ୍ଷତା କୌଶଳ ହାସଲକୁ ନେଇ ହଁ, ଆଉ ପିଲାଙ୍କୁ ବାର୍ଷିକ ପରୀକ୍ଷା ପାଇଁ ପ୍ରସ୍ତୁତ କରିବା ନା। ଯେ କ୍ଲାସ୍ ୱାଇଜ୍ ଯେଉଁ କମ୍ପିଟିସନ୍ ହୁଏ ଛୋଟ ଛୋଟ ପିଲାମାନଙ୍କୁ ନେଇକି, ସେଥିରେ ତାର କେତେ ଦକ୍ଷତା, ତା କେତେ କୌଶଳ। ଧରିନିଅ ପାଞ୍ଚଟା ମିଶାଣ ଦିଆଯାଇଥିବ, ପାଞ୍ଚଟା ଫେଡ଼ାଣ ଦିଆଯାଇଥିବ, ସେଥିରୁ ସେ କେତେଟା ଠିକ୍ କରୁଛି, ସେଇଥିରୁ ହିଁ ପ୍ରାଥମିକ ସ୍ତରରେ ତାଙ୍କୁ କେମିତି ଆମେ ମାନେ ଜାଣିବା ଯେ ସେମାନେ କେତେ ବାଟ ଗଲେ ବା କେତେ ପଢ଼ିଲେ? ତାଙ୍କୁ ତ ଆମେ ଆଉ ସରପ୍ରାଇଜ୍ ଟେଷ୍ଟ କି ଡାଇରେକ୍ଟ କ୍ୱେଶ୍ଚନ୍ ପକେଇ କରିପାରିବା ନାହିଁ। ତ ଏଇ ଦ୍ୱାରା ହିଁ ଲର୍ଣ୍ଣିଂ ଆଉଟକମ୍ଟାକୁ ଦେଖାଯାଏ। Which one of the following happening in the classroom is an activity? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରେଣୀଗୃହରେ ହେଉଥିବା ଏକ ଗତିବିଧି ଅଟେ? Teacher explaining how to do sums. ଶିକ୍ଷକ କିପରି ମାନେ କ'ଣ ଯୋଗ କରାଯାଏ ସେଟା ଶିଖାନ୍ତି। ତ ଏଇଟା ତ ଟିଚର ସେଣ୍ଟର୍ଡ ହେଇଗଲା, ବୁଝିଲା? Children reciting count in the form of rhymes ବା ପଦ୍ୟ ବା ମିତ୍ରାକ୍ଷର ବ୍ୟବହାର କରି ପିଲାମାନେ ଗଣନା ଶିଖିବା, ଯେମିତିକି କ'ଣ ଏକ ଏକ ଦୁଇ, କାଠ ଖାଇଗଲା ଉଇ, ଏସବୁ। ପିଲାମାନେ କଳାପଟାକୁ ଦେଖି ଶିଖିବା, ଏଟା ମଧ୍ୟ କ'ଣ ପେସିଭ୍ ଲର୍ଣ୍ଣିଂ। ପିଲାମାନେ ଅନ୍ୱେଷଣରେ ବ୍ୟସ୍ତ ରହିବା ବା ଏନଗେଜ୍ ଇନ୍ ଏକ୍ସପ୍ଲୋରେସନ୍। ଏକ୍ସପ୍ଲୋରେସନ୍ଟା ଅଲୱେଜ୍ ପଜିଟିଭ୍, ମାନେ ସେମାନେ ନିଜେ ନିଜର କ୍ଲାସରୁମ୍ର ଯେଉଁ ଷ୍ଟଡ଼ିଟାକୁ ନେଇକି ଆଉଟସାଇଡ଼୍ ଯେଉଁ ଆମର କ'ଣ ସ୍କୁଲର ଯେଉଁ ଏନଭାରମେଣ୍ଟ ଅଛି ତା ସହିତ ଜଡ଼ିତ କରିକି ପଢ଼ିବା। ତ children engage in exploration. Which of the following is the correct order for problem solving method? Problem solving method ପାଇଁ କେଉଁଟା ଉପଯୁକ୍ତ କୌଶଳ କ୍ରମ? ଏଇଟା ଜାଣିବା ପୂର୍ବରୁ ଆମେ ନିଜେ ଚାଲ ଏଇଟାକୁ ବୁଝିବା। ଧରିନିଅ ଦେଖ, ତୁମକୁ ଆଗେ ଜଣେ ମାନେ କ'ଣ ତୁମକୁ ଧରିନିଅ ଆଗେ ଗୋଟେ ପ୍ରୋବ୍ଲେମ୍ ଦିଆଗଲା, ଠିକ୍ ଅଛି। ପ୍ରୋବ୍ଲେମଟାକୁ ତୁମେ ଆଗେ ଦେଖିଲ, ଦେଖି ଆଗେ ପ୍ରୋବ୍ଲେମଟାକୁ ତୁମେ ବୁଝିଲ ଯେ ଏଇ ପ୍ରୋବ୍ଲେମଟା ଆକ୍ଚୁଆଲି ମାଗିଛି କ'ଣ। ତାପରେ ତୁମେ ଦେଖିଲ ଯେ ଏଟାକୁ ଦୁଇ ତିନିଟା ମେଥଡ଼ ଅଛି, କେଉଁ ପ୍ରୋସେସ୍ରେ ଆମେ କଲେ ଏଇଟା ଠିକ୍ ହେବ। ତାପରେ ଯେଉଁ ପ୍ରୋସେସଟା ତୁମକୁ ଠିକ୍ ଲାଗିଲା ତାକୁ ତୁମେ ପୁଟ୍ କଲ। ପୁଟ୍ କରିସାରିଲା ପରେ ଦେଖିଲ, ପୁଣି ଆଉଥରେ ତାକୁ ମାନେ କ'ଣ ରିଚେକ୍ କଲ ଯେ ସେଇଟା ଠିକ୍ ଅଛି ନା ନାହିଁ। ତେଣୁ ଆଗେ ଆମେ କ'ଣ କଲେ? ପ୍ରୋବ୍ଲେମକୁ ଅଣ୍ଡରଷ୍ଟାଣ୍ଡ କଲେ, ତାପରେ ଗୋଟେ ପ୍ଲାନ୍ ତିଆରି କଲେ, ତାକୁ କ୍ୟାରି ଆଉଟ୍ କଲେ ବା ଆପ୍ଲାଏ କଲେ, ତାପରେ ତାକୁ ଲୁକ୍ ବ୍ୟାକ୍ କଲେ। ତାହେଲେ ଦେଖିନିଅ ଆ ଭିତରେ କେଉଁଟା ହେବ ତାର ଆନ୍ସର୍। ଏଇଟା ହେବ ତାର ଆନ୍ସର୍ ଯେ understand the problem, devise a plan, carry out the plan, look back the plan. ଠିକ୍ ଅଛି। After teaching place value of numbers, a teacher gave the following question to solve. ଠିକ୍ ଅଛି, ମାନେ ଯେଉଁ ପ୍ଲେସ୍ ଭ୍ୟାଲୁ ବା ସ୍ଥାନୀୟ ମାନ, ଏକକ, ଦଶକ, ଶତକ ପଢ଼ି ସାରିଲା ପରେ ଜଣେ ଟିଚର ଏଇ ପ୍ରୋବ୍ଲେମଟା ଦେଲେ। ଚାଲ ଦେଖିବା କ'ଣ ପ୍ରୋବ୍ଲେମ୍ ଯେ take two digits 3 ଆଉ 5। ସେ 3 ଆଉ 5 ଦୁଇଟା ସଂଖ୍ୟା ଦେଲେ ଆଉ କହିଲେ କି ଯେ କ'ଣ ଯେ ଚାରିଟା ଏମାନେ କ'ଣ make four digit numbers using both the digits, ମାନେ ଏଇ ଦୁଇଟାକୁ ୟୁଜ୍ କରିକି ଚାରି ଅଙ୍କ ବିଶିଷ୍ଟ ତୁମେ ସଂଖ୍ୟା ତିଆରି କର, ବୁଝିହେଲା? ତ ଏଇ ଯେଉଁ ପ୍ରଶ୍ନଟା ଦେଲେ ହେଲା, ଦେଖିଲେ ଯେ equal using both digit equal number of times is your answer unique, ଯେ ତା ଭିତରେ କାହାର ଆନ୍ସର୍ଟା ୟୁନିକ୍ ଅଟେ, ହେଲା। ତ ଏଇ ଯେଉଁ ପ୍ରଶ୍ନଟା ଦେଲେ ଏଇଟା କେଉଁ ଟାଇପ୍ର ପ୍ରଶ୍ନ? ଦେଖ, ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍, ୟେସ୍। କିଏ ହୁଏତ 3 3 5 5 ଲେଖିପାରେ, କିଏ 3 5 3 5 ଲେଖିପାରେ, କିଏ 5 5 3 3 ଲେଖିପାରେ, ଠିକ୍ ଅଛି। ତ ଏଇଟା କ'ଣ କି ଗୋଟେ ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍, ମାନେ ବହୁତ ଗୋଟେରୁ ଅଧିକ ଉତ୍ତର ଯାହା ଆସେ ତାହା ହେଉଛି ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍। ଆଉ it gives opportunity to student analyze the critique each others response. ମାନେ କ'ଣ ପିଲାମାନେ ଦେଖିବେ, ଇଏ ତାର ଆନ୍ସର୍ ଦେଖିବ, ସିଏ ତାର ଆନ୍ସର୍ ଦେଖିବ, କାହାର ଆନ୍ସର୍ଟା ୟୁନିକ୍ ଅଛି, କାହାର ଆନ୍ସର୍ଟା ଠିକ୍, ମାନେ ଠିକ୍ ତ ସବୁ ହେବ, ମାନେ କାହାର ଆନ୍ସର୍ଟା ପରଫେକ୍ଟ ଅଛି।
ଠିକ୍ ଅଛି। ତ ତାପରେ ଆସିଲା କ'ଣ? ଏହା ଏକ ବନ୍ଦ ସୀମା ବିଶିଷ୍ଟ ପ୍ରଶ୍ନ। ବନ୍ଦ ସୀମା ବା କ୍ଲୋଜ୍ ଏଣ୍ଡେଡ଼ କାହା କୁହାଯିବ? ଯେତେବେଳେ ତାର ଗୋଟେ ଡେଫିନେଟ୍ ମାନେ ବସ୍ତୁନିଷ୍ଠ ଉତ୍ତର, ଯେଉଁଟା ଅବଜେକ୍ଟିଭ୍ କହୁଛେ, ମାନେ ଗୋଟେ ହିଁ କେବଳ ତାର ଆନ୍ସର୍ ଥିବ, ତାକୁ ଛାଡ଼ିକି ଆଉ ଅନ୍ୟ କୌଣସି ଆନ୍ସର୍ ହେବାର ଚାନ୍ସ ହିଁ ନଥିବ। ଠିକ୍ ଅଛି। ଗଣିତରେ ବହୁମୁଖୀ ଉତ୍ତର ବିଶିଷ୍ଟ ପ୍ରଶ୍ନକୁ ହତୋତ୍ସାହିତ କରାଯିବା ଉଚିତ? ବିଲକୁଲ ନୁହେଁ। ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍କୁ ସବୁବେଳେ ବା ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍କୁ ସବୁବେଳେ ପ୍ରୋତ୍ସାହିତ କରିବା ଦରକାର। It is an example of contextual contact, ଏହା ମଧ୍ୟ ନୁହେଁ। ତେଣୁ ଏଟା କ'ଣ ହେବ? ଏଇଟା ଗୋଟେ ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍। ଏଇଟା କ'ଣ କରେ ନା କ୍ରିଟିକ୍ ଥିଙ୍କିଂ କରିବା ପାଇଁ ସାହାଯ୍ୟ କରେ, ଯେ ପିଲାମାନେ ଇଚ୍ ଅଦର ରିଆକ୍ସନ୍କୁ ବା କ'ଣ ଆନ୍ସର୍କୁ ରେସ୍ପଣ୍ଡ କରନ୍ତି। Mrs Sonali, a class first mathematics teacher, ପ୍ରଥମ ଶ୍ରେଣୀର ମ୍ୟାଥମେଟିକ୍ସ ଟିଚର ହେଉଛନ୍ତି ମିସେସ୍ ସୋନାଲି। ସିଏ କିଛି ଏଇ ଯେଉଁ ଆକ୍ଟିଭିଟି ଗୁଡ଼ାକ ପିଲାମାନଙ୍କୁ ଦେଲେ, ହେଲା। କ'ଣ ଦେଲେ ଯେ କ'ଣ ଏ ଯେଉଁ ଖୋଳମାନଙ୍କୁ ସର୍ଟିଂ କରିବା, ଷ୍ଟୋନ୍ ବା tokens of different size, ମାନେ ବିଭିନ୍ନ ସାଇଜ୍ ଆଉ ସେପ୍ର ଖୋଳ, ଷ୍ଟୋନ୍, ତାପରେ ସେଲ୍ ମାନେ କ'ଣ ଆମେ ଯେଉଁ କ'ଣ କୁହନ୍ତି, ଯେଉଁ ଗେଣ୍ଡା ଜାତୀୟ ଖୋଳପା, ଏସବୁକୁ କଲେକ୍ଟ କରିବା, ସେମାନେ ସାଇଜ୍ କରି ସର୍ଟ କରିବା। ଦେନ୍ କ'ଣ କରିବା କି arranging different stick in a bundle according to their length। ଧର ଭେରାଇଟି ସାଇଜ୍ର ମେଞ୍ଚେ ଗୁଡ଼ାକ କାଠି ଦେଲେ, ତାକୁ ହେଉଛି କ'ଣ ସେ ତାଙ୍କର ସାଇଜ୍ ଅନୁସାରେ ଷ୍ଟିକ୍ କରିକି ତାକୁ କ୍ୟାଟେଗୋରାଇଜ୍ କରିବେ। ଦେନ୍ କ'ଣ କି collection of sticks, feathers, leaves from their surrounding and tie in them group, ମାନେ ନିଜ ଚାରିପାଖରୁ ବିଭିନ୍ନ ପ୍ରକାର କାଠି ହେଉ ବା ପର ହେଉ କିମ୍ବା ପତ୍ର ହେଉ ଆଣିକି ତାଙ୍କୁ ସେମାନେ ଶ୍ରେଣୀକରଣ କରିବେ। Threading the beads from a garland of for counting, ମାନେ ଯେଉଁ କ'ଣ ଗୋଟେ ମାଳରେ ଯେଉଁ ବିଡ୍ସ ଗୁଡ଼ିକ ଅଛି ବା କଣ୍ଠି ଗୁଡ଼ିକ ଅଛି, ସେମାନଙ୍କୁ କ'ଣ ସୂତାରେ ବାନ୍ଧି ତାକୁ ଗଣିବେ। ଠିକ୍ ଅଛି। ତ ଏଇ ଯେଉଁ ସବୁ ଭେରାଇଟି ଟାଇପ୍ସ ଆକ୍ଟିଭିଟିଜ୍ ଦେଲେ, ହେଲା, ମାନେ ଏଇଟା ଆକ୍ଚୁଆଲି କ'ଣ ଦେଖ। ପ୍ରାଥମିକ ସ୍ତରରେ ଅବସର ସମୟରେ କରିବା ଉଚିତ। ଦେଖ, ପ୍ରଥମ ଶ୍ରେଣୀର ପିଲାମାନଙ୍କ ପାଇଁ ଅବସର ସମୟରେ ଯେଉଁଟା, ଦେଖ, ଏଇଟା ଯଦି ଅବସର ସମୟରେ କରିବେ, କ୍ଲାସ୍ ସମୟରେ ସେମାନେ କ'ଣ କରିବେ? ଏଇସବୁ କ'ଣ କି ଯେ ପିଲାମାନଙ୍କ ଦେଖ, ପ୍ରାଥମିକ ସ୍ତରରେ ଆମେ କ'ଣ ଦେଖୁ? ତାଙ୍କ ଭେରାଇଟି ସାଇଜ୍ ଦେଖୁ, ଭେରାଇଟି ସେପ୍ ଦେଖୁ, ଭେରାଇଟି କଲର୍ ବିଷୟରେ ଜଣାଉ, ଶ୍ରେଣୀକରଣ କେମିତି କରିବୁ ସେଇ ବିଷୟରେ ପିଲାମାନଙ୍କୁ ଆମେ ବୁଝାଉ। ତେଣୁ ଏଇଟା ତ ସେତିକି ବେଳେ ହିଁ ଦରକାର। ତ ଏଇଟା ତ ଆମେ ଅବସର ସମୟ କହିପାରିବା ନାହିଁ, ଏ ୱେଷ୍ଟ ଅଫ୍ ଟାଇମ୍ ମଧ୍ୟ ନୁହେଁ। Only done on pre primary, hence an irrelevant activity, ପ୍ରଥମ ଶ୍ରେଣୀ ପାଇଁ ଏହା ଅସଙ୍ଗତ ଅଟେ, ତା ମଧ୍ୟ ନୁହେଁ। Useful for assessing children readiness to introduce important concept like number, counting, arithmetic, ମାନେ ଅଙ୍କ ଗଣିତ ପାଇଁ ପିଲାମାନଙ୍କୁ କେମିତି ସଂଖ୍ୟା ଗଣନା ଇତ୍ୟାଦି ପାଇଁ ଏସବୁ ଜାଣିବା ଜରୁରୀ। ତ ଆନ୍ସର୍ କ'ଣ ହେବ? Option number D. ଦେନ୍ ଆସିଲା question number 13. According to National Curriculum Framework 2005, which of the following processes are indicative of mathematization of child's thinking? ବା ଗାଣିତୀକରଣ ଭାବନା କେଉଁଟାକୁ ଦର୍ଶାଇଥାଏ? କେବଳ ସୂତ୍ର ଦ୍ୱାରା ଗାଣିତିକ ସଂଯୋଗ କରିବା ନା ଯେ କେବଳ ଫର୍ମୁଲା ୟୁଜ୍ କରିକି ହିଁ ଗଣିତଟା କରିହେବ, ସେଇଟା ଠିକ୍ ନୁହଁ। ଦେନ୍ ଆସିଲା କ'ଣ କି ସମସ୍ୟାର ସମାଧାନ ନିୟମ ଅନୁଯାୟୀ କରିକି ତାକୁ ଆନ୍ସର୍ କି ସହିତ ଯାଞ୍ଚ କରିବା ନା। ତାପରେ କ'ଣ ଆମ ଚାରିପାଖରେ ଥିବା ବିଭିନ୍ନ ବସ୍ତୁର ଓଜନର ଆସେସମେଣ୍ଟ କରିବା ଆଉ ନିଜର ଶିକ୍ଷକ ଏବଂ ସହପାଠୀଙ୍କ ସହିତ ଆଲୋଚନା କରିବା, ଯାହାଦ୍ୱାରା କି ଆମେ ତା'ର ମ୍ୟାଥମେଟାଇଜେସନ୍ ଯେଉଁ ଥିଙ୍କିଙ୍ଗଟା ବା ମ୍ୟାଥମେଟିକାଲ ଥିଙ୍କିଙ୍ଗଟାକୁ ଆମେ ଆଲୋଚନା କରିପାରିବା ବା ଜାଣିପାରିବା। Doing an activity on addition following the strict prescribe, ବା ଯେଉଁ ଶିକ୍ଷକଙ୍କର କଡ଼ା ଆଦେଶରେ ଯେଉଁ କ୍ରିୟାକଳାପ କରିବା, ସେଇଟା ମଧ୍ୟ ନୁହଁ। ତ ତାର ଆନ୍ସର୍ କ'ଣ ହେବ ଯେ ଏସ୍ ମାନେ କ'ଣ ନିଜ ଏ ଚାରିପାଖରେ ଥିବା ବସ୍ତୁର ଓଜନ ଆକଳନ ମାନେ କ'ଣ କି ଯେ ସିଏ ଯେଉଁଟା ମ୍ୟାଥ୍ ମାନେ ଯେଉଁ ମ୍ୟାଥମେଟିକାଲ ଇଏଟା ସେ କ୍ଲାସରୁମ୍ରୁ ଶିଖିଛି, ସିଏ ନିଜର କ'ଣ ସରାଉଣ୍ଡିଂରେ ଥିବା ଏନଭାରମେଣ୍ଟ ସହିତ ତାକୁ କ'ଣ ମିଶାଇ ପାରୁଛି ବା ତାକୁ ଜଡ଼ିତ କରିପାରୁଛି। କ୍ୱେଶ୍ଚନ୍ ନମ୍ବର 14 ଦେଖ। In a game of marble, ଯେଉଁ ମାନେ କ'ଣ ମାର୍ବଲ ରହିଛି, ହେଲା, Renu lost four marble, ମାନେ ରେଣୁ ଯେଉଁ କ'ଣ ଚାରିଟା ମାର୍ବଲକୁ ହଜେଇ ଦେଲା। ଚାରିଟା ମାର୍ବଲକୁ ହଜେଇ ସାରିଲା ପରେ ତା ପାଖରେ ଆଉ ସାତଟା ମାର୍ବଲ ରହିଲା। ତାହେଲେ ଟୋଟାଲ ସେ କେତେଟା ମାର୍ବଲରୁ ଆରମ୍ଭ କରିଥିଲା ଯେଉଁ ନିଜର ଖେଳଟା? ତ ଏଇଟା କେଉଁ ଟାଇପ୍ର ପ୍ରଶ୍ନ ଦେଖ। କଣ୍ଟେକ୍ସଚୁଆଲ କ୍ୱେଶ୍ଚନ୍ ଅନ୍ ଏଡ଼ିସନ୍ ମାନେ କ'ଣ ଯେଉଁ ଯୋଗର ଯେଉଁ ଯୋଗ ପ୍ରକ୍ରିୟା ଉପରେ ସନ୍ଦର୍ଭାତ୍ମକ ପ୍ରଶ୍ନ, ହଁ। ବହୁମୁଖୀ ବିଶିଷ୍ଟ ପ୍ରଶ୍ନ ନା। ଏହାର କେବଳ ଗୋଟେ ଆନ୍ସର୍ ହେବ କ'ଣ 7 + 4 = 11। 11ଟା ଥିଲା, ସେ ଚାରିଟା ହଜେଇ ଦେଲା ପରେ ଆଉ ସାତଟା ରହିଲା। ଆଉ ମଲ୍ଟିପୁଲ୍ ଚଏସ୍ ମଧ୍ୟ ହେବ ନାହିଁ କି ବିୟୋଗ ଏଠି କେଉଁଠୁ ଆସିଲା? ତେଣୁ ଏଇଟା ହେବ କ'ଣ ଯେ ଯୋଗ ଉପରେ contextual question. According to National Curriculum Framework, the shape of mathematics education has become taller and more spindle rather than broad and rounded. ମାନେ ଯେଉଁ ଗାଣିତିକ ମାନେ ଯେଉଁ କ'ଣ ଗଣିତର ଯେଉଁ ଆକୃତିଟା, ସେଟା କ'ଣ ହେଉଛି ନା ଧୀରେ ଧୀରେ ଯେଉଁ କ'ଣ ଚଉଡ଼ା ମାନେ କ'ଣ ବ୍ରଡ଼ ଆଉ ଗୋଲ ବଦଳରେ କ'ଣ ଟଲ୍ ହାଇଟ୍ ବାଲା ଆଉ ଅଣ୍ଡାକାର ଆକୃତିର ହେଉଛି। ମାନେ କ'ଣ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ଶିକ୍ଷକଙ୍କ ମଧ୍ୟରେ କୌଣସି ସଂଯୋଗ ନାହିଁ ନା ଗଣିତର ପାଠ୍ୟକ୍ରମ ଯେଉଁଟା କ'ଣ difficulty in mathematics curriculum difficulty ଲେଭେଲଟାକୁ ବଢ଼ାଇ ଯାଇଛି ନା ବର୍ଷାନୁକ୍ରମେ ନୂତନ ବିଷୟର ସମାବେଶ ପାଇଁ ଗଣିତର ପାଠ୍ୟକ୍ରମ ବଢ଼ିଯାଇଛି, ବିଲକୁଲ ବି ନୁହେଁ। ପାଠ୍ୟକ୍ରମର ତ୍ୱରଣ ପାଇଁ କିଛି ମୂଳ ବସ୍ତୁକୁ କାଟିକି, ଯେଉଁଟା ଆମେ କ'ଣ କହୁଛୁ ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ, ମାନେ ଯେଉଁଟା ଦରକାର ନାହିଁ ବା ଯେଉଁଟାକୁ ପିଲାମାନେ ବର୍ଡ଼ନ ହିସାବରେ ପଢ଼ୁଥିଲେ, ତାକୁ କାଟିକି କିଛି ଉଚ୍ଚ ମାନେ କ'ଣ ଗାଣିତିକ ନୂଆ ବିଷୟ ଯୋଡ଼ା ଯାଇଛି, ଯେଉଁଟାକି ଉଚ୍ଚ ଗାଣିତିକ ଶିକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି। Concept map are commonly used in mathematics teaching. Which of the given statement are true about concept map? ଯେମିତିକି ମୁଁ ଫାଷ୍ଟରୁ ହିଁ ଡିସ୍କସନ୍ କରିସାରିଛି ଯେ କନସେପ୍ଟ ମ୍ୟାପ୍ଟା କ'ଣ। ଠିକ୍ ଅଛି, ଦେଖ, ଏହା ଏକ ଜଟିଳ ଜାଲ ସଦୃଶ ଯାହା ଗଠନ ମାନେ ଅବଧାରଣାକୁ ସମସ୍ତ ଉପ ଅବଧାରଣା ସହିତ ଯୋଡ଼ିଥାଏ। ମାନେ ଗୋଟେ କନସେପ୍ଟର ଯେଉଁ ଭେରାଇଟି ଟାଇପ୍ର ସବ୍ କନସେପ୍ଟ ରହିଛି, ସେଗୁଡ଼ାକୁ ସେ କନେକ୍ଟେଡ଼ କରିଥାଏ। Yes, right. ଦେନ୍ ଆସିଲା ଏହା ଏକରେଖୀୟ ବା କ'ଣ ଲିନିୟର ଆରେଞ୍ଜମେଣ୍ଟ, ବିଲକୁଲ ଇଏ ହେଉଛି ଗୋଟେ ନେଟୱାର୍କ ଟାଇପ୍ର ବା ମାନେ କ'ଣ ଜାଲାକୃତି ନୁହେଁ କି ଏଇଟା ଏକରେଖୀୟ। ଅଧିଗମ ବେଳେ ଛାତ୍ରମାନଙ୍କ ଅସୁବିଧାକୁ ନିରୂପଣ କରିବା ପାଇଁ ଏହା ଏକ ସାମଗ୍ରୀ ରୂପେ ବ୍ୟବହାର କରାଯାଏ। ଠିକ୍। ଦେନ୍ ଆସିଲା they help a teacher to gain new insight into the nature of mathematics, ମାନେ ଗଣିତର ପ୍ରକୃତି ବିଷୟରେ ନୂତନ ଅନ୍ତର୍ଦୃଷ୍ଟି ଲାଭ କରିବାରେ ଶିକ୍ଷକମାନଙ୍କୁ ସହାୟକ ହୁଏ। ତାହେଲେ ଏ ଆଉ ସି ଆଉ ଡି, ଏ ଆଉ ସି ଆଉ ଡି, ଅପସନ୍ ନମ୍ବର ଡି ହେବ ୟାର ଠିକ୍ ଉତ୍ତର। ମୁଁ ସ୍ପିଡ଼ ସ୍ପିଡ଼ ଏଇଥିପାଇଁ କହୁଛି ଯେ ଏକ୍ଜାମ୍ ଯେହେତୁ ପହଞ୍ଚି ଯାଇଛି, ତ ତୁମମାନଙ୍କ ଟାଇମ୍ ୱେଷ୍ଟ ନ ହେଇକି କେମିତି ତୁମମାନେ କମ୍ ଟାଇମ୍ରେ ଅଧିକ ନଲେଜଟାକୁ ଗେନ୍ କରିବ। Question number 17. Which one of the following is true about teaching and learning of mathematics in class 1 and 2 as per the vision of NCF? NCF ର ଦୃଷ୍ଟିକୋଣରୁ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ କେଉଁ ଗଣିତଟା ଠିକ୍? କ'ଣ ଫୋକସ୍ ଅନ୍ ଆଲଗୋରିଦିମ୍ ବା କଳନା ବିଧିକୁ ମନେ ରଖିବା, ପ୍ରଥମ ଦ୍ୱିତୀୟ ଶ୍ରେଣୀ କେବଳ ମୌଖିକ ପ୍ରଶ୍ନ କରାଯିବା ଉଚିତ ନା। ଦେନ୍ ଆସିଲା ମ୍ୟାଥମେଟିକ୍ସକୁ ଅନ୍ୟ ସବଜେକ୍ଟ ସହିତ, ଯେମିତିକି ଲାଙ୍ଗୁଏଜ ସହିତ, ଆର୍ଟ ସହିତ, ଇଭିଏସ୍ ସହିତ କ'ଣ କନେକ୍ଟେଡ଼ କରିବା, ଇଣ୍ଟିଗ୍ରେଟ୍ କରିବା। ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଗଣିତ ପଢ଼ାଯିବା ଅନୁଚିତ। ଗଣିତ ଯଦି ପଢ଼ାଯିବନି, ଅନ୍ୟ ସବଜେକ୍ଟ ବି ପଢ଼ାଯିବ ନାହିଁ। ତେଣୁ ଏହାର ଉତ୍ତର କ'ଣ ହେବ? ଗଣିତକୁ ଅନ୍ୟ ଭାଷା ସହିତ ଜଡ଼ିତ କରିବା ଆବଶ୍ୟକ। ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍? ଠିକ୍ ଅଛି, ଚାଲ ଦେଖିବା। ଫର୍ମେଟିଭ୍ ଆସେସମେଣ୍ଟଟା କ'ଣ କି? ଫର୍ମେଟିଭ୍ ଆସେସମେଣ୍ଟ ଆମେ କାହାକୁ କହିବା? Children memorizing the fact, children work both individually ନା help to assess social skill, find out. ହଁ, ଦେଖ, ଫର୍ମେଟିଭ୍ ଆସେସମେଣ୍ଟଟା ହେଉଛି କ'ଣ ସେ ଶିଖିଲା, କ'ଣ କଲେ ଚେଞ୍ଜେସ୍ କଲେ ପ୍ରୋଗ୍ରେସ୍ ହେବ, ଗୋଟେ ପିରିୟଡ଼ ଟାଇମ୍ରେ ଡିଫରେଣ୍ଟ ସବଜେକ୍ଟକୁ କେମିତି ଆମେ ପଢ଼େଇ ପାରିବା। ଟିଚର ସେଣ୍ଟର କ୍ଲାସରୁମ୍ କେଉଁଟା ଆମେ କହିବା କି? ଟିଚର ସେଣ୍ଟର କ୍ଲାସରୁମ୍ ହେଉଛି children memorizing the fact and are assessed through written test. ହଁ, କେବଳ ମାନେ ଏଇଟା ଟିଚରମାନଙ୍କ ଉପରେ, ଟିଚର ମାନେ ତାକୁ ଆସେସ୍ କରିବେ, ତାଙ୍କୁ ଟେଷ୍ଟ କରିବା ପାଇଁ ଦେବେ ଏଇଟା। ଚାଇଲ୍ଡ ସେଣ୍ଟର କ୍ଲାସରୁମ୍ ହେଉଛି, ଚାଇଲ୍ଡ ସେଣ୍ଟର କ୍ଲାସରୁମ୍ ହେବ ଚିଲଡ୍ରେନ୍ ୱାର୍କ ବୋଥ୍ ଇଣ୍ଡିଭିଜୁଆଲି। ହଁ, ଯେଉଁଟାକି ଚିଲଡ୍ରେନ୍ ମାନେ ଇଣ୍ଡିଭିଜୁଆଲି କାମ କରିବେ ଏବଂ ଲର୍ଣ୍ଣିଂ ବାଇ ଡୁଇଂ କରିକି ଆକ୍ଟିଭିଟି ଯେଉଁଠି ଆସୁଥିବ, ବୁଝିହେଲା? ଆକ୍ଟିଭିଟି ଅଛି ମାନେ ଆକ୍ଟିଭିଟି ଦ୍ୱାରା ଶିଖୁଛନ୍ତି ମାନେ ସେଟା ହେବ ଚାଇଲ୍ଡ ସେଣ୍ଟର। ଗ୍ରୁପ୍ ଆସେସମେଣ୍ଟ ହେଉଛି help to assess social skill, ମାନେ ସମସ୍ତେ ସମସ୍ତଙ୍କ ସହିତ ମିଶିବେ, କୋଅପରେଟିଭ୍ ଲର୍ଣ୍ଣିଂ ଜାଣିବା ପାଇଁ ଏଇଟା। ତେଣୁ କ'ଣ ହେବ ଏହାର ଆନ୍ସର୍? ଏ ହେବ, IVA। ଏଇଟା ଆସିଲା ଆନ୍ସର୍, ଅପସନ୍ ନମ୍ବର ଏ। ଠିକ୍ ଅଛି। Which one of the following is not an appropriate assessment method in primary class children? ପ୍ରାଥମିକ ସ୍ତରରେ ପିଲାମାନଙ୍କ ପାଇଁ ଆକଳନ କରିବା ପାଇଁ କେଉଁଟା ଏକ ଉପଯୁକ୍ତ ମେଥଡ଼ ନୁହେଁ? ତଥ୍ୟ ସୂତ୍ରକୁ ମନେ ପକାଇକି ତାପରେ ଆଧାରିତ ବିଲକୁଲ ବି ନୁହେଁ, ହେଲା। ତ ଏଇଟା ହିଁ ଉପଯୁକ୍ତ ନୁହେଁ। ତଥାପି ଚାଲ ଅନ୍ୟ ଗୁଡ଼ିକ ଦେଖିବା। ପିଲାର ଶିକ୍ଷଣ ସ୍ତର ଅନୁସାରେ ବୈଷୟିକ ପରୀକ୍ଷା, ଯେଉଁଟା ଟ୍ରୁ ଟୁ ଚାଇଲ୍ଡ, ICT ଉପରେ ଥିବା କ'ଣ ଉପକରଣର ଯେଉଁ କ'ଣ ବ୍ୟବହାର, ଏଇଟା ମଧ୍ୟ ନୁହେଁ, ଦରକାର ନାହିଁ। ତାପରେ ୟୁଜିଂ କ'ଣ କନସେପ୍ଟ ଅଫ୍ ମ୍ୟାପ୍ ବା କ'ଣ ମାନ ଅବଧାରଣାର ଚିତ୍ରଣର ଯେଉଁଟା ବ୍ୟବହାର, ଆଇସିଟିର ଉପଯୋଗ ମଧ୍ୟ କ'ଣ କିଛି ମାତ୍ରାରେ ହେଇପାରେ, ଯେଉଁ ପିଲାମାନଙ୍କୁ ଭେରାଇଟି ଟାଇପ୍ସର ମଡ଼େଲ୍ସ ଦେଖିବା ପାଇଁ। ତ ଏଇଠି ଯଦି ରିକଲ୍ ଆଉ ମେମୋରାଇଜିଂ ଆସୁଛି, ଏଇଟା ହେଉଛି ସବୁଠୁ ନେଗେଟିଭ୍ ଉତ୍ତର। ଯଦି ଏଇଟା ନଥାନ୍ତା, ଏଇଟା ହୁଏତ ହେଇପାରିଥାନ୍ତା। Primary class teacher is using a variety of concrete material to teach place value to his student. ସ୍ଥାନୀୟ ମାନ, ଏକକ, ଦଶକ ଶିଖେଇବା ପାଇଁ ପ୍ରାଥମିକ ସ୍କୁଲର ଶିକ୍ଷକ ବହୁତ ପ୍ରକାରର କ'ଣ କଂକ୍ରିଟ ମୂର୍ତ୍ତ ସାମଗ୍ରୀ ପିଲାମାନଙ୍କୁ ଦେଖାଉଛନ୍ତି। ତ ଦେଖ, ଡାଇନ୍ସ ବ୍ଲକ୍ ହେଉଛି ଏଇଟା।
ସ୍ଥାନୀୟ ମାନ ନିମନ୍ତେ ଏଇଟା ହେଉଛି ଏଇଟା। ଦେଖ, ଏକକ, 5, 10, ଏକକ, ଦଶକ, ଶତକ, ଏଇସବୁ ଜାଣିବା ପାଇଁ ଏଇଟା ହେଉଛି ଡାଇନ୍ସ ବ୍ଲକ୍। ଦିଆସିଲି କାଠିର ଗୋଛା, ଯେଉଁଟାକୁ ଅନବର୍ଣ୍ଣ ମାନେ ଜଳି ନଥିବା ଦିଆସିଲି କାଠିର ଗୋଛାକୁ ବ୍ୟବହାର କରୁଛନ୍ତି, ଏଇଟା ମଧ୍ୟ ଉପଯୋଗୀ। ଫେକ୍ କରେନ୍ସି ନୋଟ୍, କରେନ୍ସି ନୋଟ୍କୁ ନେଇକି ଏକକ, ଦଶକ, ଶତକର ମାନ୍ୟତା ଜାଣିହେବ ନାହିଁ। ଆବାକସ୍, ଏଇଟା ହେଉଛି ଆବାକସ୍। ଆବାକସ୍ଟାକୁ ମଧ୍ୟ କିଛି ମାତ୍ରାରେ ବ୍ୟବହାର, ଏଟାକୁ ଆବାକସ୍ଟାକୁ ଆମେ ଇଣ୍ଡିଭିଜୁଆଲ ଗଣନା ପାଇଁ ବ୍ୟବହାର କରିପାରିବା, କିନ୍ତୁ ଏକକ, ଦଶକ, ଶତକ ପାଇଁ ୟାକୁ କ୍ୟାଟାଗୋରାଇଜ୍ ଆମେ କରିପାରିବା ନାହିଁ। କିନ୍ତୁ ଦିଆସିଲି କାଠିକୁ ଆମେ 10ଟା ଗୋଛା କରିକି ଦଶକ ସ୍ଥାନ, 10ଟା, 10 10 ମିଶିକି 10ଟା ହେଲେ ଶତକ ହେଇଯିବ। ଏଭଳିଆ ଆମେ ମାନେ କ'ଣ ବ୍ୟବହାର କରିପାରିବା। ତେଣୁ ଏଠି ଯଦି ଆମେ ଦେଖିବା, ତାହେଲେ ଆମେ କାହାକୁ କାହାକୁ ୟୁଜ୍ କରିପାରିବା? ସେଇଟା ହେଉଛି କ'ଣ ଆମର ଡାଇନ୍ସ ବ୍ଲକ୍ ଆଉ ବଣ୍ଡଲ୍ସ ଅଫ୍ ମ୍ୟାଚ୍ ବକ୍ସ ବା ମ୍ୟାଚ୍ ଷ୍ଟିକ୍। ତାହେଲେ ହେବ କେଉଁଟା? ଏ ଆଉ ବି, ଏ ଆଣ୍ଡ ବି, ଏଇଟା ହେବ right answer. Assessing children's previous knowledge of mathematical concept is important because ପିଲାମାନଙ୍କୁ କିଛି ଶିଖିବା ପୂର୍ବରୁ ତାଙ୍କର ଯେଉଁ ପ୍ରିଭିୟସ୍ ମ୍ୟାଥମେଟିକାଲ ମାନେ ପ୍ରିଭିୟସ୍ ନଲେଜ୍ କିଛି ଅଛି ବା କ'ଣ ପୂର୍ବ ଗାଣିତିକ ଅବଧାରଣା ଅଛି, ସେସବୁ ଜାଣିବା, ତାର ଆକଳନ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାହିଁକି? ଠିକ୍ ଅଛି। ଏହା ଗାଣିତିକ ତଥ୍ୟକୁ ମନେ ରଖିବା ପାଇଁ ସାହାଯ୍ୟ କରେ ନା, ଗଣିତ ଅନ୍ୟ ବିଷୟ ସହ ଏକୀକୃତ ଅଟେ। It is helpful in summative କ'ଣ assessment. Mathematical concept are hierarchical, ମାନେ ଏହା ହେଉଛି ଶ୍ରେଣୀବଦ୍ଧ। ମାନେ କିଛି ଧରିନିଅ ଆମେ ପ୍ରଥମ ଶ୍ରେଣୀରେ ଶିଖିଲେ 2ରେ 2 ମିଶିଲେ 4, ତାପରେ ଶିଖିଲେ ଆମେ 10ରେ 12 ମିଶିଲେ 22, ଠିକ୍ ଅଛି। ତାପରେ ଆମେ ଶିଖିଲେ 17ରେ 15 ମିଶିଲେ 7 5 12, କ୍ୟାରି କଲା 1, 1 2 ମିଶି 3। ତ ଏଇଗୁଡ଼ାକ ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଆମେ ଶିଖିଯିବା, ଉଚ୍ଚ ଶ୍ରେଣୀକୁ ଗଲେ ଆମେ ତିନି ଅଙ୍କ ବିଶିଷ୍ଟ ଶିଖିପାରିବା। ଗୁଣରେ ଗୁଣନ କଲାବେଳେ ମଧ୍ୟ ସେଇଟା କାମରେ ଆସିପାରିବ, ଠିକ୍ ଅଛି। ତ ଏଇଟା ହେଉଛି ହାଇରାର୍କିକାଲ, ମାନେ ପ୍ରତ୍ୟେକ ଶ୍ରେଣୀବଦ୍ଧ, ମାନେ ଏଇଟା ଗୋଟେ ଷ୍ଟେପ୍ ସହିତ ଏଇ ଷ୍ଟେପ୍ଟା ଜଡ଼ିତ, ପୁଣି ଏଇ ଷ୍ଟେପ୍ ସହିତ ଏଇ ଷ୍ଟେପ୍ଟା ଜଡ଼ିତ। ମାନେ ଯେତେ ଆମେ ହାୟର କ୍ଲାସ୍କୁ ଯିବା, ପ୍ରତ୍ୟେକ ପ୍ରିଭିୟସ୍ ନଲେଜ ତା ସହିତ ରିଲେଟେଡ୍ ହେଇକି ଅଛି। ତେଣୁ ଏଇଟା ହେବ ତାର right answer. Sum of 6 and 7 is 13. It is an example of dash. ପରିଭାଷା ବିଲକୁଲ ନୁହେଁ, ଓପନ୍ ଷ୍ଟେଟ୍ ସେଣ୍ଟେନ୍ସ ନୁହେଁ, କଞ୍ଜକ୍ସନ୍ ମଧ୍ୟ ନୁହେଁ, ଆଧାର ବାକ୍ୟ। ମାନେ ଗୋଟେ କ'ଣ ଏଇଟା ହେଉଛି ସତ୍ୟତା ଯେ 6 ଆଉ 7ର ଯୋଗଫଳ ହେଉଛି 13 ହେଲା। ଏଇଟା ଗୋଟେ ନର୍ମାଲ ଆଧାର ବାକ୍ୟ ଅଟେ ବା ପ୍ରପୋଜିସନ୍ ଅଟେ। ଦେଖ, which of the following level of cognitive domain are responsible divergent thinking? ଦେଖ, କନଭର୍ଜେଣ୍ଟ ଥିଙ୍କିଂ ହେଉଛି ଏଇ ଦେଖ, ଲୋୟର ଅର୍ଡ଼ର ଯେଉଁ ଆମର କ'ଣ ରିମେମ୍ବର କରିବା, ବୁଝିବା ବା ଅଣ୍ଡରଷ୍ଟାଣ୍ଡ କରିବା, ବିଭିନ୍ନ ପ୍ରକାର ୟାକୁ ୟୁଜ୍ କରିକି ଆଉ ଆପ୍ଲାଏ କରିବା, ଏମାନେ ହେଉଛନ୍ତି କ'ଣ LOTS, LOTS, lower order thinking skill. Higher order thinking skill ଭିତରେ ଆନାଲାଇଜିଂ, ଇଭାଲୁଏଟିଂ ଆଉ କ୍ରିଏଟିଂ, ବୁଝିହେଲା? ତେଣୁ ଏହାର ଆନ୍ସର୍ କ'ଣ ହେବ ନା ଆନାଲାଇଜିଂ, ଇଭାଲୁଏଟିଂ ଆଉ କ୍ରିଏଟିଂ। ଏଇଟା ହେଉଛି ରିଭାଇଜ୍ ହେଇଛି ଯେଉଁ ବ୍ଲୁମ୍ସ ଟାକ୍ସୋନମିଟା 2001 ମସିହାରେ, ଏଇଟା ହେଉଛି ତା ଅନୁସାରେ ତିଆରି। ତାହେଲେ କ'ଣ ହେବ ଏଇଠି? ଆନାଲାଇଜିଂ, ସିନ୍ଥେସିସ୍ ମାନେ କ'ଣ ବିଶ୍ଳେଷଣ, ସଂଶ୍ଳେଷଣ ଆଉ evaluation, option number B. To solve 76 into 32, a student use the following method. ସେ 76କୁ ଭାଙ୍ଗିକି 70 ପ୍ଲସ୍ 6 କଲା, 32କୁ ଭାଙ୍ଗିକି 30 ପ୍ଲସ୍ 2 କଲା, ଦେନ୍ ତାକୁ ଯେଉଁ ଗଣିତର ଇଏ ପକେଇକି ସେ ତାକୁ କଲା। ତ ଏଇଟା କ'ଣ ଦେଖାଉଛି? ଛାତ୍ରମାନଙ୍କ ମଧ୍ୟରେ ଅନୌପଚାରିକ କୌଶଳଟା ତ ବିଲକୁଲ ବି ନୁହେଁ, ୟାକୁ ଡିସ୍କରେଜ୍ କରିବା ଦରକାର ନାହିଁ। ଗୁଣନ ବିଷୟରେ ଛାତ୍ରର ଅବଧାରଣା ନାହିଁ। ପିଲାଟିର ଗଣିତ ବିଷୟରେ ଥିବା ଧାରଣାକୁ ପ୍ରତିବିମ୍ବିତ କରେ। ହଁ, ଯେ ଯେଉଁ ମେଥଡ଼ଟା ଦ୍ୱାରା ତାର ଯେଉଁ ମ୍ୟାଥ୍ ମାନେ କ'ଣ ଗୁଣନ ବିଷୟରେ ଯେଉଁ ତାର ଗୁଣନର ପ୍ରପର୍ଟିଜ୍ ବିଷୟରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଲେବୁଲଟା ଅଛି, ତାକୁ ରିଫ୍ଲେକ୍ଟ କରେ। ଲିଖିତ ପରୀକ୍ଷାରେ ଏହାକୁ ଶୂନ୍ୟ ମିଳିବ, ବିଲକୁଲ ବି ନୁହେଁ। ତ ଏଇଟା କ'ଣ ହେବ? The method used by student reflects her understanding of the properties of multiplication. The most appropriate reason for introducing geo board. ଏଇଟା ହେଉଛି ଜିଓ ବୋର୍ଡ଼, ଠିକ୍ ଅଛି। ମାନେ ଏମିତି ସବୁ ଏଇଟା ହେଉଛି, ଏଗୁଡ଼ା ସବୁ ଗୋଟେ ଗୋଟେ ଇଲାଷ୍ଟିକ୍ ବା ରବର, ଏଇଟା ହେଉଛି ପିନ୍, ଗୋଟେ ବୋର୍ଡ଼ ଉପରେ ଏମିତି ପିନ୍ ମରାଯାଇଥିବ, ଠିକ୍ ଅଛି। ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହା ପିଲାମାନଙ୍କୁ କୋଣ ଓ ରେଖା ବିଷୟରେ ଶିଖାଏ। ଏଠି ଦେଖ, କୋଣ ଆଉ ରେଖା ବିଷୟରେ ଆମେ କହିପାରିବା ନାହିଁ, କାହିଁକି? ଏଇଟା ଯେଉଁ ପଟେ କଲେ ଏଇଟା ଗୋଟେ ଗୋଟେ ରେଖା ହିଁ ହେବ। ତ ରେଖା ବିଷୟରେ ଏଇଟା ନୁହେଁ, ବିଭିନ୍ନ ପ୍ରକାରର କ'ଣ ତ୍ରିଭୁଜ ଶିଖିବା ପାଇଁ। କେବଳ ତ୍ରିଭୁଜ ନୁହେଁ, ଏଥିରେ ଚତୁର୍ଭୁଜ, ତ୍ରିଭୁଜ, ବର୍ଗ ଚିତ୍ର, ଆୟତ ଚିତ୍ର ସବୁକିଛି ଦର୍ଶାଇ ହେବ। ଆୟତନ ଶିଖେଇବା ନା, ବିଭିନ୍ନ ଜ୍ୟାମିତି ଅବତାରଣ। ହଁ, ଦେଖ, ଜ୍ୟାମିତି ମାନେ ଯେଉଁ ଭେରାଇଟି ଟାଇପ୍ର ସେପ୍ ଅଛି। ଦେଖ, ଏଇଟା ହେଲା ଗୋଟେ ରେକ୍ଟାଙ୍ଗଲ, ଏଇଟା ଗୋଟେ ରମ୍ବସ୍, ଏଇଟା ଗୋଟେ ସ୍କୋୟାର, ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ହେଲା। ଏଇସବୁକୁ ମାନେ କ'ଣ କଂକ୍ରିଟ୍ ଭାବରେ ପ୍ରେଜେଣ୍ଟ କରିବା, ଯେଉଁ ଗୋଟେ କ'ଣ ପିଲା ତାକୁ ଦେଖିପାରୁଥିବ, ଜାଣିପାରୁଥିବ, ଛୁଇଁ ପାରୁଥିବ, ଦେଖି ଫିଲ୍ କରିପାରୁଥିବ, ମାନେ can touch, C, feel ହେଲା। ତ ଏଇଟା କ'ଣ ହେବ? Option number D. To Teach the concept of place value, the teacher bring a variety of material into her classroom like abacus, ଦେଖେଇଲି, ଡାଇନ୍ସ ବ୍ଲକ୍, କରେନ୍ସି, ଏସବୁ ମାନେ କ'ଣ ସ୍ଥାନୀୟ ମାନ ଦେଖିବା ପାଇଁ ଗୋଟେ ଟିଚର ବିଭିନ୍ନ ପ୍ରକାର ଜିନିଷ ଶ୍ରେଣୀ ଗୃହକୁ ନେଇକି ଆସିଛନ୍ତି। ଠିକ୍ ଅଛି। ତ ଡାଇନ୍ସଙ୍କ ସିଦ୍ଧାନ୍ତ ମଧ୍ୟରୁ ଏଇଟା କେଉଁଟା? ଡାଇନାମିକ୍ ପ୍ରିନ୍ସିପଲ୍ ବା ଗତିଶୀଳ ନିୟମ ହେଲା, ମ୍ୟାଥମେଟିକାଲ ଭେରିଏବିଲିଟି ବା ଗଣିତର କ'ଣ ପରିବର୍ତ୍ତନଶୀଳ ନିୟମ, ନା ଏଇଟା ବି ହେବନି। ଦେନ୍ ଆସିଲା କ'ଣ କି କନଷ୍ଟ୍ରକ୍ଟିଭିଜିମ୍। କନଷ୍ଟ୍ରକ୍ଟିଭିଜିମ୍ ମାନେ ଯେତେବେଳେ ପିଲାଟା ନିଜେ ଲର୍ଣ୍ଣିଂ ବାଇ ଡୁଇଂ କରେ। ଏଇଟା ତ ଶିକ୍ଷକ ନେଇକି ଆସିକି ଦେଖାଉଛନ୍ତି। ଏଇଟା କ'ଣ ଗାଣିତିକ ଉପଲବ୍ଧି, ମାନେ ଶିକ୍ଷକ ତାଙ୍କୁ ଉପଲବ୍ଧି କରାଉଛନ୍ତି ଯେ ଦେଖ, ଧରିନିଅ 10 ଟଙ୍କିଆ ନୋଟ୍, ମାନେ 10ଟା 10 ଟଙ୍କା ମିଶିଲେ 100 ଟଙ୍କା ହୁଏ, ମାନେ 10 ଇଣ୍ଟୁ 100 ବା 100 into 10 equal to 100। ତ ଟିଚର ତାଙ୍କୁ ଉପଲବ୍ଧି କରୁଛନ୍ତି। ତେଣୁ ଏଇଟା କ'ଣ ହେବ? ପରସେପଚୁଆଲ କ'ଣ ଭେରିଏବିଲିଟି ପ୍ରିନ୍ସିପଲ୍ ବା ଗାଣିତିକ ଉପଲବ୍ଧି ନିୟମ। ଠିକ୍ ଅଛି। A common error that we often encounter when children are asked to two, ଧରିନିଅ ଗୋଟେ ମାନେ ଯେତେବେଳେ ଗୋଟେ ପିଲାକୁ ଭଗ୍ନାଂଶ ଧରିନିଅ 1/2 ଯୁକ୍ତ 1/3 କରାଯାଏ, ଏଟା କ'ଣ ଲବ, ଏଇଟା ହେଉଛି ହର ବା ନ୍ୟୁମେରିଟର ଡିନୋମିନେଟର। ତ ଗୋଟେ ପିଲା କ'ଣ କରେ ନା ସେ ଲବ ସହିତ ଲବକୁ, ହର ସହିତ ହରକୁ ମିଶାଇ ଦିଏ। ତ ପିଲା ଯେଉଁ ଏଇ ଭୁଲଟା କରୁଛି ତାର କାରଣ କ'ଣ? ଶିକ୍ଷକଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ କମ୍? ବିଲକୁଲ ବି ନୁହେଁ। ଦେଖ, ପିଲାକୁ ଯେତେବେଳେ ଆମେ ଶିଖେଇବା ସେ ଶିଖିଯିବ। ଧରିନିଅ ଆମେ ଭଗ୍ନାଂଶ ଚାପ୍ଟର ଷ୍ଟାର୍ଟ କଲୁ, ଆମେ କହିବା ଆଚ୍ଛା ଏଇଟାକୁ କିଏ ମିଶାଇ ପାରିବ? ତ ଶ୍ରେଣୀଗୃହରେ ପିଲାର ମନୋଯୋଗର ଅଭାବ ବିଲକୁଲ ବି ନୁହେଁ। ଯୋଗ ବେଳେ ଶିଖିଥିବା ସାମାନ୍ୟକରଣ ତଥ୍ୟ, ହଁ, ଯେ ସେ ଦେଖିଲା ଉପର ସିଧାରେ ଏଇ ଦୁଇଟା ଅଛି, ମାନେ ଏଇ ଦୁଇଟାକୁ ମିଶାଯିବ। ମାନେ ଯୋଗ ବେଳେ ଯେଉଁ ସେ ଇଏଟା ଶିଖିଥିଲା ଯେ ଧରିନିଅ 10ରେ 12 ମିଶେଇଛି, ସେ ଦେଖିଲା ଯାହା ସିଧାରେ ଯେଉଁଟା ରହୁଛି ଆମେ ତାକୁ ଯେମିତି ମିଶଉଛୁ, ସେ ତେଣୁ ୟା ସିଧାରେ ଏଇଟା ଅଛି, ସେ ଦୁଇଟାକୁ ମିଶେଇ ଦେଲା। ଶିକ୍ଷଣ ସାମଗ୍ରୀର ଅଭାବ ନୁହେଁ, ବୁଝିହେଲା? ଧରିନିଅ 1/2 plus 1/3, ଯେତେବେଳେ ଆମେ ଗୋଟେ ପିଲାକୁ 10/12 ଶିଖଉଛୁ, ସେ ଯାହା ସିଧାରେ ଯେଉଁଟା ରହୁଛି ଯେମିତି ଯୋଗ କରୁଛି, ଏଠି ମଧ୍ୟ ସେ ସେଇଭଳି ଭାବରେ ଯୋଗ କରିଦେଲା। ତେଣୁ ଏଇଟା ହେଉଛି କ'ଣ ଯେ ଯୋଗ ବେଳେ ଶିଖାଯାଇଥିବା କ'ଣ ସାମାନ୍ୟକରଣ ତଥ୍ୟକୁ ସେ ଭଗ୍ନାଂଶ ବେଳେ ବ୍ୟବହାର କରି ଦେଇଛି। The most appropriate formative task to assess the students' understanding of data collection. ପିଲାମାନଙ୍କର ତଥ୍ୟ ସଂଗ୍ରହର ଯେଉଁ ଜ୍ଞାନଟା ରହିଛି ତାକୁ ଆକଳନ କରିବାର ମାନେ କ'ଣ ଯେଉଁ କ'ଣ ଗୋଟେ ଆପ୍ରୋପ୍ରିଏଟ୍ ଫର୍ମେଟିଭ୍ ଟାସ୍କ ବା ରଚନାତ୍ମକ କାର୍ଯ୍ୟ କେଉଁଟା? ଶ୍ରେଣୀଗୃହରେ ଆଲୋଚନା, ଶବ୍ଦଧନ୍ଧା ବା କ୍ରସ୍ ୱାର୍ଡ଼, ସର୍ବେକ୍ଷଣ ବା କ'ଣ ସର୍ଭେ ବେସ୍ଡ ପ୍ରୋଜେକ୍ଟ ଆଉ ରୋଲ୍ ପ୍ଲେ। ଦେଖ, ଯଦି କ'ଣ ସର୍ଭେ ନ ହୁଏ ତ ପିଲାମାନେ ଡାଟା କଲେକ୍ସନ୍ କେମିତି କରିବେ? ଠିକ୍ ଅଛି। ତ ତୁମକୁ ଦିଆଯାଇଥିବ ତୁମ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ପ୍ରକାର ଫଳ ଗଛ ଏବଂ ସେଥିରେ ଧରିଥିବା ବା କ'ଣ ଭେରାଇଟି ଟାଇପ୍ର ଫୁଲକୁ ଆଣିକି ବା ଫଳକୁ ଆଣିକି ତାକୁ ପ୍ରୋଜେକ୍ଟ ତିଆରି କର। ତ ସେମାନେ ଯଦି ତାକୁ ସର୍ଭେ ନ କରିବେ ବା ସର୍ବେକ୍ଷଣ ନ କରିବେ, ଜାଣିବେ କେମିତି? ଡାଟା କଲେକ୍ସନ୍ କରିବେ କେମିତି? Engaging students in mathematical activities at primary level can help many ways like, ମାନେ ପିଲାମାନଙ୍କୁ ପ୍ରାଥମିକ ସ୍ତରରେ ଗାଣିତିକ କାର୍ଯ୍ୟରେ ମାନେ ବ୍ୟସ୍ତ ରଖିବାର ବହୁତ ପ୍ରକାର ସାହାଯ୍ୟ ହେଇଥାଏ। କ'ଣ କି ପିଲାମାନଙ୍କୁ ଅନେକ ଅମୂର୍ତ୍ତ ଅବଧାରଣା ଅନ୍ୱେଷଣ ଓ ପରିକଳନ ରଣନୀତି ଶିଖିବାକୁ ଅବସର ମିଳେ। ମାନେ ସେମାନେ କଂକ୍ରିଟରୁ ଧୀରେ ଧୀରେ ଆବଷ୍ଟ୍ରାକ୍ଟ ଆଡ଼କୁ ଯାଆନ୍ତି, କନସେପଚୁଆଲ ମାନେ କମ୍ପ୍ୟୁଟେସନାଲ ଷ୍ଟ୍ରାଟେଜି ଶିଖନ୍ତି। ଠିକ୍। ସମୟ ସାରିଣୀ ଥିବା ଖାଲି ସମୟକୁ ଉପଯୋଗ କରିବା ପାଇଁ ନା, ଗାଣିତିକ ଭାବନା ଓ ବିବେଚନାକୁ ଅଧିକ ଡିପେନ୍ ବା କ'ଣ ମ୍ୟାଥମେଟିକାଲ ଅଣ୍ଡରଷ୍ଟାଣ୍ଡିଂ ଆଉ ରିଜନିଂକୁ ଅଧିକ ଗଭୀର କରିବାରେ ସାହାଯ୍ୟ କରେ। Serve the tool of summative assessment ନା। ତ ଠିକ୍ ଆନ୍ସର୍ କ'ଣ ହେବ? ଏ ଆଉ C, option number D. Geometry has been identified as one of the important area of mathematics and should be an integral part of primary mathematics. This is because dash. ବା ଜ୍ୟାମିତିକୁ ଗଣିତର ଏକ ମୁଖ୍ୟ କ୍ଷେତ୍ର ବୋଲି କୁହାଯାଏ ଆଉ ଏହାକୁ ଗଣିତର ଏକ ଅଭିନ୍ନ ଭାଗ ହେବା ମଧ୍ୟ ଆବଶ୍ୟକ କାହିଁକି? ସମସ୍ତ ପିଲା ଜ୍ୟାମିତିରେ ଅଧିକ ମାର୍କ ପାଇବେ ସେ ପାଇଁ ନା, ଏହା କ'ଣ activity oriented and hence provide play time ପାଇଁ। ଆକ୍ଟିଭିଟି ଓରିଏଣ୍ଟେଡ୍ ଠିକ୍ ଅଛି, କିନ୍ତୁ ଖେଳିବା ପାଇଁ ହିଁ ଯେ ସମୟ ଦେବା ପାଇଁ ୟାକୁ ବ୍ୟବହାର କରାଯାଏ ନା। Many famous mathematical have contributed to development of geometry. ଅନେକ ପ୍ରସିଦ୍ଧ ଗାଣିତିକଙ୍କର ଯେହେତୁ ଜ୍ୟାମିତି ପ୍ରତି ଅବଦାନ ରହିଛି, ସେଇଥିପାଇଁ ୟାକୁ ଗୋଟେ ଇଣ୍ଟିଗ୍ରେଟେଡ୍ ପାର୍ଟ କରାଯିବା ଆବଶ୍ୟକ ନା। Experiences in geometry help in learning and visualizing mathematical ideas and concept that are useful in daily life. ହଁ, ଜ୍ୟାମିତିରେ ଯେଉଁ ଅନୁଭବ ଗାଣିତିକ ଶିକ୍ଷଣ, ଗାଣିତିକ ଚିନ୍ତାଧାରା, ଗାଣିତିକ ଅବଧାରଣାକୁ ଭିଜୁଆଲାଇଜ୍ କରିବାରେ ସାହାଯ୍ୟ କରେ, ଯେଉଁଟାକି ଆମ ଦୈନନ୍ଦିନ ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ। Shreya, primary class mathematics teacher, use various method to teach addition, two digit number, To her learner like, ଦେଖ, ଶ୍ରେୟା ମାନେ ମ୍ୟାଥ୍ ଟିଚର୍, ସେ ଧରିନିଅ 23ରେ ଯେଉଁ 46କୁ ମିଶାଇବା ପାଇଁ ଦିଆଯାଇଛି, ସେ ତିନି ପ୍ରକାର ପିଲାଙ୍କୁ ଶିଖେଇଲେ। ଗୋଟେ ହେଲା ଡାଇରେକ୍ଟ ମିଶେଇ ଯେଉଁ ସାମାନ୍ୟକରଣ ତଥ୍ୟ ହିସାବରେ 3ରେ 6 ମିଶାଇଲେ 9, 2ରେ 4 ମିଶାଇଲେ 6। ତାପରେ ସେ କ'ଣ କଲେ ନା ଦୁଇଟାକୁ ବିଶ୍ଳେଷଣ କରିକି ଭାଙ୍ଗିକି ତାକୁ ଏମିତି ଶିଖେଇଲେ। ତାପରେ ସେ ତାକୁ ଏଇ ପ୍ରୋସେସ୍ରେ ଶିଖେଇଲେ। ତ ଏଇଟା କ'ଣ ଇଣ୍ଡିକେଟ୍ କରେ ଯେ she is focusing only mathematical communication ନା she is offering her student multiplicity of approaches in solving problem? ହଁ, ସେ ପିଲାମାନଙ୍କୁ ଯେଉଁ କ'ଣ ପ୍ରୋବ୍ଲେମ୍ ସଲଭିଂ ପାଇଁ ଭେରାଇଟି ଟାଇପ୍ସର କ'ଣ ମଲ୍ଟିପୁଲ୍ କ'ଣ କୁହନ୍ତି ଯେଉଁ ଆପ୍ରୋଚେସ୍ ଶିଖାଉଛନ୍ତି। ସେ ନିଜେ କନଫ୍ୟୁଜ୍ ଅଛନ୍ତି ଯେ ଷ୍ଟୁଡେଣ୍ଟକୁ କେମିତି ଶିଖେଇବେ so many method, she is wasting lot of time ନା। ଅପସନ୍ ନମ୍ବର ବି, ଯେ ସିଏ ଷ୍ଟୁଡେଣ୍ଟମାନଙ୍କୁ ମାନେ କ'ଣ ବହୁ ପ୍ରକାର ବା ବହୁତ କ'ଣ ଅନେକ ଗୁଡ଼ିଏ ଆପ୍ରୋଚେସ୍ ଦେଖାଉଛନ୍ତି ଯେ କେଉଁ ପ୍ରକାର ବି ତୁମମାନେ ସଲ୍ଭ କରିପାରିବ। In a constructivist classroom for introducing the multiplication of decimal, which among the following is most appropriate? ଗୋଟେ ରଚନାତ୍ମକ ଶ୍ରେଣୀ ଗୃହରେ ପିଲାମାନଙ୍କୁ ଦଶମିକର କ'ଣ ଗୁଣନ ଶିଖିବା ପାଇଁ କେଉଁଟା କ'ଣ ଉପଯୁକ୍ତ? Using grids to represent decimals and then introduce multiplication of decimal, ମାନେ ଦଶମିକର ପରିଚୟ ନିମନ୍ତେ ଗ୍ରାଫର ବ୍ୟବହାର କରିବା। ହଁ, ଗ୍ରାଫରେ ଜାଣିଛ, 10କୁ ଭାଙ୍ଗିକି 0.1, 0.2, sorry, 1କୁ ଭାଙ୍ଗିକି 0.1, 0.2, 0.3, 0.4 ଏମିତି ସେମାନେ ଦେଇଥାନ୍ତି। ତାପରେ 10କୁ ଭାଙ୍ଗିକି 1, 2, 3 କରିକି ଦେଇଥିବେ, 0.10, 0.20 ଏମିତି କରିକି ସେମାନେ ଦେଇଥାନ୍ତି। ତ ଏଇଟା ଦ୍ୱାରା ପିଲାଙ୍କୁ ଯେତେବେଳେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ବା ଆଗେ ତାଙ୍କୁ ସେ ବିଷୟରେ ଶିଖେଇବା, ତାପରେ ତାର ଗୁଣନ ବିଷୟରେ ଆମେ ଶିଖେଇବା। ଦଶମିକକୁ ଭଗ୍ନାଂଶରେ ପରିଣତ କରିବା ଶିଖେ, ଏଗୁଡ଼ା ସବୁ ଅଲ୍ଟରନେଟିଭ୍ ମେଥଡ଼। ଆକ୍ଚୁଆଲି ତାର ଫର୍ମାଲ ମେଥଡ଼ ହେଉଛି ଏଇଟା। ଦଶମିକକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା, ଔପଚାରିକ କଳନ ବିଧି କରି ସମସ୍ୟାର ସମାଧାନ କରିବା ଏବଂ ତାପରେ ପ୍ରାକ୍ଟିସ୍ କରିବା ପାଇଁ ଦେବା ନା। ତ ଆନ୍ସର୍ କ'ଣ ହେବ ଯେ ଗ୍ରିଡ୍ସ ବା ଭେରାଇଟି ଟାଇପ୍ର ଗ୍ରାଫ୍ସକୁ ୟୁଜ୍ କରିକି ପିଲାମାନଙ୍କୁ ମଲ୍ଟିପ୍ଲିକେସନ୍, ଦଶମିକର ମଲ୍ଟିପ୍ଲିକେସନ୍ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇବା। A classroom discussion was initiated on the topic of sale and discount ମାନେ in festival season while teaching the concept of percentage. ଯେତେବେଳେ ପରସେଣ୍ଟେଜ ଶତକଡ଼ା ଶିଖାଯାଉଛି ଗୋଟେ ଶ୍ରେଣୀ ଗୃହରେ, ଯେଉଁ କ'ଣ ପୂଜା ସମୟରେ ଯେଉଁ ରିହାତି ଲାଗିଥାଏ, ସେଇ ବିଷୟରେ ପିଲାମାନଙ୍କୁ ବୁଝେଇକି ଶିଖାଯାଉଛି। ତ ଏଇ ଟାଇପ୍ର ଯେଉଁ କ୍ଲାସରୁମ୍ ଡିସ୍କସନ୍, ୟାକୁ କ'ଣ ବୋଲି କୁହାଯାଏ? ଦେଖ, ଏଥିରେ ପିଲାମାନଙ୍କର ବାକ୍ ଶକ୍ତି ବୃଦ୍ଧି ହୁଏ, ଏନହାନ୍ସ there debating skill, ବୁଝିହେଲା? ତ ଏଥିସହିତ ଡିବେଟିଂ ସ୍କିଲ୍ର କିଛି ସମ୍ପର୍କ ନାହିଁ। ପିଲାମାନେ ପରସ୍ପରକୁ ଶୁଣି ନିଜର ଯୁକ୍ତି ରଖି କଥନ ଦକ୍ଷତା ବୃଦ୍ଧି କରିବା ବା ବାକ୍ ଶକ୍ତି ବା ଡିବେଟ୍ ସ୍କିଲ୍ ବୃଦ୍ଧି କରିବା, ସେଇଟା ଲିଟରେଚରର କାମ ବା ସୋସିଆଲ ଷ୍ଟଡି। ସେଇଟା କେବେ ମ୍ୟାଥର ମାନେ ମୂଳ ଲକ୍ଷ୍ୟ ନୁହେଁ। ଏହା ଶ୍ରେଣୀଗୃହରେ ବିରୋଧ କରିବା ଆବଶ୍ୟକ ବିଲକୁଲ ବି ନୁହେଁ। ଶ୍ରେଣୀଗୃହର ଶିକ୍ଷଣକୁ ବାହାର ଦୁନିଆ ସହିତ ଜଡ଼ିତ କରିବାରେ ସାହାଯ୍ୟ କରେ, ଯାହାଫଳରେ କ'ଣ କନସେପଚୁଆଲ କ୍ଲାରିଟିଟା ତାଙ୍କର ଇମ୍ପ୍ରୁଭ୍ ହୁଏ ବା ଅବଧାରଣାର ସ୍ପଷ୍ଟତା ବୃଦ୍ଧି ହୁଏ। ଏଇଟା ହେବ right answer. Which of the following questions would be the most appropriate to assess the mathematical thinking of children? ନିମ୍ନଲିଖିତ ଯେଉଁ ଚାରିଟା ଅପସନ୍ ଦେଇଛି, ତମେମାନେ ନିଜେ ଦେଖିକି କୁହ କେଉଁଟା ଦ୍ୱାରା ଗୋଟେ ପିଲାର ମ୍ୟାଥମେଟିକାଲ ଥିଙ୍କିଙ୍ଗଟା ବୃଦ୍ଧି ମାନେ କ'ଣ ହେବ। ଠିକ୍ ଅଛି। ଦେଖ, 4.25ରେ 0.5ର ଗୁଣନ, ସେଟା ତ ଗୋଟେ ମାନେ କ'ଣ ଯେଉଁଟା କ'ଣ କୁହନ୍ତି ନର୍ମାଲ ପ୍ରୋସେସ୍। ତ ତାର କ'ଣ ଓପନ୍ ଏଣ୍ଡ, ଏଇଟା ହେଉଛି close end question. If a fruit cost ଏତିକି per kilogram, how much would be ଏତିକି, ତ ସେଟା ଇଣ୍ଟୁ କରି କାଢ଼ିଦେବ। If 4.25 is multiplied by number 0 and 1, is the product less than? ହଁ, ଏଇଟା ଦ୍ୱାରା ତାର କ୍ରିଟିକାଲ ଥିଙ୍କିଂ ବୃଦ୍ଧି ହେବ। ମାନେ 0 1 ଭିତରେ ଯେଉଁ ଅଛି କେତେ ଧର କ'ଣ 0.5, ତା ସହିତ 4.25 ଗୁଣିବା ଦ୍ୱାରା ସେଇଟା 4.25 ଠାରୁ ବଡ଼ ନା ସାନ, ୟାକୁ ଏକ୍ସପ୍ଲେନ୍ କରେ। ୟେସ୍, ୟା ଦ୍ୱାରା ପିଲାଟିର କ୍ରିଟିକାଲ ଥିଙ୍କିଂ ଆବାଉଟ୍ ମ୍ୟାଥମେଟିକ୍ସଟା ବୃଦ୍ଧି ହେବ। Explain the standard algorithm. ତ ଅପସନ୍ ନମ୍ବର ସି ହେବ ୟାର right answer. Which one of the following activity teacher can use for class 2 children to teach about subtraction of one digit number? ଏକ ଅଙ୍କ ବିଶିଷ୍ଟ ବିୟୋଗ ଶିଖିବା ପାଇଁ ଗୋଟେ ଶିକ୍ଷକ କ'ଣ କରିବା ଆବଶ୍ୟକ? Draw six dots encircle among two, ମାନେ 1, 2, 3, 4, 5, ଛଅଟା ଡଟ୍ କରିକି ତାଙ୍କ ଭିତରୁ ସେ ଦୁଇଟାକୁ ଗୋଲ କରିଦେବେ, ମାନେ ଦୁଇଟାକୁ ସେ ବାଦ କରିଦେଲେ, ତାହେଲେ ଆଉ କେତେ ରହିଲା? ଚାରି। ଏମିତି ଭାବରେ ଗଣିବେ ନା 6 ମାଇନସ୍ 2? ଏଇଟା ଡାଇରେକ୍ଟ କଲେ ସେମାନେ ଜାଣିପାରିବେ ନାହିଁ। ମାନେ କ'ଣ କହିଛି ଯେ 6 minus 2 equal to 4ଟାକୁ ମୁଖସ୍ଥ କରିବା ପାଇଁ ବ୍ଲାକ୍ ବୋର୍ଡ଼ରେ ଲେଖିଦେବେ ଆଉ 10 ଟାଇମ୍ ନିଜ ନୋଟ୍ ଖାତାରେ ଲେଖିବା ପାଇଁ କହିବେ। Teacher ask children to read aloud ନା Teacher give a lot of numerical problem like this ନା। ତେଣୁ କ'ଣ ଧରିନିଅ ଆମେ ଏମିତି କରୁନୁ କି ଛଅଟା ଗାର ଟାଣିଦେବୁ, ସେ ଦୁଇଟାକୁ ଆମେ କାଟିଦେଲୁ, ତାହେଲେ କହିବେ ଆଉ କେତେଟା ରହିଲା ଗଣ। ପିଲାମାନେ ଗଣିକି କହିବେ ଚାରିଟା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗକୁ ଶିଖାଇବା ପାଇଁ ବା ଯୋଗକୁ ଶିଖାଇବା ପାଇଁ ପ୍ରାଥମିକ ସ୍ତରରେ ବା ପ୍ରଥମ ଶ୍ରେଣୀର ପିଲାଙ୍କ ପାଇଁ ଏଇଟା ହେଉଛି appropriate method. To be a good mathematics teacher, you must have dash. ଜଣେ ଉତ୍ତମ ଗଣିତ ଶିକ୍ଷକ ହେବା ପାଇଁ ହେଲେ ତୁମର କ'ଣ ରହିଥିବା ଦରକାର? ପିଲାମାନଙ୍କୁ ଅଲମ୍ପିଆଡ଼ ପାଇଁ ପ୍ରସ୍ତୁତ କରିବା ନା। Conceptual understanding and ability to relate the content of mathematics with real life. ସବୁବେଳେ କହିଛି, ମ୍ୟାଥ୍ ହଉ, ସାଇନ୍ସ ହଉ, ଏନଭାଇରନମେଣ୍ଟାଲ ସାଇନ୍ସ ହଉ, ଓଡ଼ିଆ ହଉ, ଇଂଲିଶ ହଉ, କ୍ଲାସରୁମ୍ ଲର୍ଣ୍ଣିଂକୁ ଯିଏ ରିଏଲ୍ ଲାଇଫ୍ ସହିତ ଜଡ଼ିତ କରିପାରେ, ସେଇଟା ହିଁ ହେଉଛି କ'ଣ, ସେଇ ଅପସନ୍ଟା ଯେଉଁଠି ଥିବ ସେଇଟା ହେଉଛି ସବୁଠୁ ପଜିଟିଭ୍ ଆନ୍ସର୍। ଉପପାଦ୍ୟର ସମସ୍ତ ସୂତ୍ରକୁ ମନେ ରଖିବା, ମାନସିକ ଗଣିତର କୁ ସମାଧାନ କରିବାର କ୍ଷମତାକୁ ବୃଦ୍ଧି କରିବା ନା। ତେଣୁ ଅପସନ୍ ନମ୍ବର ବି ହେବ ଏହାର right answer. Following three statements have been given in the context of teaching numbers to student in early primary class. ମାନେ ପୂର୍ବ ପ୍ରାଥମିକ ସ୍ତରରେ ପିଲାମାନଙ୍କୁ କ'ଣ ସଂଖ୍ୟାର ଶିକ୍ଷଣ ପାଇଁ ତିନିଟା ମନ୍ତବ୍ୟ ଦିଆଯାଇଛି। ତ ତମେମାନେ ଦେଖିକି କୁହ ଯେ କେଉଁଟା ତା ଭିତରୁ ଠିକ୍। Encouraging student to think about number of object and their quantities when they are meaningful to them. ପିଲାମାନଙ୍କୁ ବିଭିନ୍ନ ବସ୍ତୁର ସଂଖ୍ୟା ଓ କ୍ୱାଣ୍ଟିଟି ବା ରାଶି ବିଷୟରେ ମାନେ କ'ଣ ଭାବିବାକୁ କହିବା ପାଇଁ ଏନକରେଜ୍ କରିବା, ଯାହା ତାଙ୍କ ପାଇଁ ମିନିଂଫୁଲ୍ ହେବ। ହଁ, ଠିକ୍। ଅଙ୍କମାନଙ୍କର ନାମକୁ ମନେ ରଖିବା, ଯେଉଁ କ'ଣ ରିମେମ୍ବରିଂ ବା ମେମୋରାଇଜିଂ ବା ରୋଟ୍ ଲର୍ଣ୍ଣିଂ ନା। Encouraging students to make aggregate out of movable object, ମାନେ ପ୍ରଚଳିତ ବସ୍ତୁମାନଙ୍କର ସମସ୍ୟାର ସମାଧାନ ମାନେ କ'ଣ ସମଷ୍ଟି ବନେଇବା ପାଇଁ ଉତ୍ସାହିତ କରିବା, ଏଇ ଦୁଇଟା ଠିକ୍। ତେଣୁ ଅପସନ୍ ନମ୍ବର ଏ ଆଉ ସି ହେଉଛି, ଏଇଟା ହେଉଛି right answer. Which of the following is the most appropriate strategy to introduce the concept of fraction in primary mathematics class? ପ୍ରାଥମିକ ସ୍ତରରେ କେଉଁ କୌଶଳର ବ୍ୟବହାର କରିକି ଆମେ ଭଗ୍ନାଂଶଟା ପିଲାମାନଙ୍କୁ ଶିଖେଇ ପାରିବା? ପୋଜିଂ ଏ ୱାର୍ଡ଼ ପ୍ରୋବ୍ଲେମ୍ ନା। ଚିତ୍ରମାନଙ୍କର ଫର୍ଦ୍ଦରେ 1/2, 1/3କୁ ଦେଖିକି ନା। ଏକ ସଂଖ୍ୟା ରେଖାରେ ଭଗ୍ନାଂଶକୁ ଦର୍ଶାଇବା। ସଂଖ୍ୟା ରେଖାରେ ଭଗ୍ନାଂଶକୁ କେବେ ପ୍ରାଥମିକ ସ୍ତରରେ ଆମେ ଦର୍ଶାଇ ପାରିବା ନାହିଁ। କାଗଜକୁ ମୋଡ଼ିବା ସହିତ ସେଥିରେ ପ୍ରତିସମ ଆୟତକ୍ଷେତ୍ର ବୃତ୍ତାକାର ଖଣ୍ଡ କରି ଦେଖେ। ହଁ, ଧରିନିଅ ଗୋଟେ କାଗଜଟା ଅଛି, ଧରିନିଅ ଗୋଟେ ପେପର ଅଛି, ଠିକ୍ ଅଛି, ତାକୁ ଫୋଲ୍ଡ କରିଦେଲେ ଦୁଇ ଭାଗ ହେଲା, ମାନେ 1/2, ଠିକ୍ ଅଛି। ବା ତାକୁ ଚାରି ଫାଳ କରିଦେଲେ 1/4 ହେଇଗଲା। ତାକୁ ଗୋଟେ ବୃତ୍ତାକାର ଭାଗ କ'ଣ ଏମିତି କାଗଜକୁ ଯେଉଁ ଆମେ କୋନ୍ ଆକାରରେ ମୋଡ଼ିଲେ ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏମିତି ମଧ୍ୟ ଆମେ ତାଙ୍କୁ ଦର୍ଶାଇ ପାରିବା। ଠିକ୍ ଅଛି, ଏଇଟା ହେବ right answer. Given below are two statement marked as assertion. ଦେଖ, mathematics curriculum in primary school must progress from concrete to abstract. ଠିକ୍ ଅଛି, ମାନେ ପ୍ରଥମେ କଂକ୍ରିଟ୍ ମ୍ୟାଟେରିଆଲରୁ ଆମେ ଅବଷ୍ଟ୍ରାକ୍ଟ, କଂକ୍ରିଟ୍ ଥିଙ୍କିଂରୁ ଆମେ ଆବଷ୍ଟ୍ରାକ୍ଟ ଥିଙ୍କିଂ ଆଡ଼କୁ ଯିବା, ଠିକ୍। Primary class student start during mathematics without thinking, ଯେ ସେମାନେ ବିନା ସେ କିଛି ଥିଙ୍କିଂରେ ମାନେ କ'ଣ ଗଣିତର ଶିକ୍ଷଣ ଆରମ୍ଭ କରନ୍ତି, ଏଇଟା ଠିକ୍ ନୁହେଁ। ତେଣୁ ଆନ୍ସର୍ କ'ଣ ହେବ? କେବଳ ଏଟା ହିଁ ଠିକ୍, ବିଟା ହେଉଛି ଫଲ୍ସ। ତେଣୁ only assertion is true but reason is false. According to National Curriculum Framework, which of the most appropriate statement about classroom based assessment in mathematics? ଶ୍ରେଣୀଗତ ଗଣିତର ଆକଳନ କାହା ଉପରେ ଆଧାରିତ? ଠିକ୍ ଅଛି। It should not merely done by evaluating. ଏହା ପିଲାମାନଙ୍କର ଆକଳନ ପାଇଁ କରିବା ଅନୁଚିତ, ବରଂ ଏହା ପ୍ରତିପୁଷ୍ଟି ପାଇଁ ସାହାଯ୍ୟ କରେ। ହଁ, ଯେ ଫିଡ଼ବ୍ୟାକ୍ ଦିଏ, ପ୍ରତିପୁଷ୍ଟି ମାନେ ଫିଡ଼ବ୍ୟାକ୍। ଏଇଟାକୁ ଏହା ପିଲାମାନଙ୍କୁ ସେ ଆକଳନ କରେ ନାହିଁ। ପ୍ରାଥମିକ ସ୍ତରରେ କ'ଣ ଆକଳନ କରିବେ? ଏହା ପିଲାମାନଙ୍କ ପ୍ରତି ସେମାନେ କେମିତି ଶିଖିଲେ, କ'ଣ ଶିଖିଲେ, କ'ଣ କଲେ ସେମାନେ ଆଉ ଅଧିକ ପ୍ରୋଗ୍ରେସ୍ କରିପାରିବେ, ଏ ବିଷୟରେ ସେ ଫିଡ଼ବ୍ୟାକ୍ ଦିଏ। ଏହା ପିଲାମାନଙ୍କୁ କ'ଣ ର୍ୟାଙ୍କ କରିବାରେ ସାହାଯ୍ୟ କରେ, କ୍ୟାଟେଗୋରାଇଜ୍ କରେ, ଏସବୁ negative. It should not be part of mathematical instruction ନା। Self assessment is not possible in primary classes, ବିଲକୁଲ ବି ନୁହେଁ। ତେଣୁ ଆନ୍ସର୍ କ'ଣ ହେବ? Option number A. Which one of the following statement is true about mathematics learning among primary grade learner? ପିଲାମାନେ ବିଦ୍ୟାଳୟକୁ କିଛି ବିଚାର ବା ମତ ନେଇକି ଆସିଥାନ୍ତି, ଠିକ୍। ବିଦ୍ୟାଳୟକୁ ଆସିବା ପୂର୍ବରୁ ଗଣିତକୁ ନେଇ ପିଲାମାନଙ୍କର ବିଚାର ବିଦ୍ୟାଳୟର ଗଣିତ ସହିତ ଅସଙ୍ଗତ ଅଟେ, ବିଲକୁଲ ବି ନୁହେଁ। ସେମିତି ହେଲେ ସେମାନେ ଯଦି କିଛି ଶିଖିକି ଆସିଥିବେ, ଯଦି ଆମେ ତାକୁ କହିବା ଯେ ଇରିଲେଭେଣ୍ଟ ବା ତା ସହିତ କିଛି କନସିଷ୍ଟେଣ୍ଟ ନୁହେଁ, ସେଇଟା ଭୁଲ। ପିଲାମାନଙ୍କ ମଧ୍ୟରେ ସ୍ଥାନୀୟ ଭାବନା କେବଳ ଜ୍ୟାମିତି ପଢ଼ିବା ସମୟରେ ବିକଶିତ ହୁଏ, ବିଲକୁଲ ବି ନୁହେଁ। ପ୍ରାଥମିକ ସ୍ତରରେ ପିଲାମାନେ ନିଜ ପରିବେଶରେ ଥିବା ଆକୃତିକୁ ଚିହ୍ନଟ କରିବାର କ୍ଷମତା ରଖନ୍ତି। ତାହେଲେ ଅପସନ୍ ନମ୍ବର ଏ ଆଉ ଡି ହେଉଛି କ'ଣ ରାଇଟ୍ ଆନ୍ସର୍। ତାହେଲେ କେଉଁଟା ହେବ? ଏଇଟା ଠିକ୍ ଅଛି। According to National Curriculum Framework 2005, important features of mathematics curriculum is କ'ଣ ଡ୍ୟାସ୍। ଦେଖ, It should be ambitious and କ'ଣ କୋହେରେଣ୍ଟ, ମହତ୍ୱାକାଂକ୍ଷୀ, ସୁସଂଗଠିତ, ଠିକ୍। ଆକ୍ଟିଭିଟି ଓରିଏଣ୍ଟେଡ୍, ଠିକ୍। ଅଧିକ ସଂଖ୍ୟକ ଯୋଗାତ୍ମକ ଆକଳନ ବା ବୁଝିବାଠାରୁ ଅଧିକ ଫର୍ମୁଲା ଉପରେ ଧ୍ୟାନ ଦେବା, ନା। ତେଣୁ ଅପସନ୍ ନମ୍ବର ଏ ଆଉ ବି। ତେଣୁ ଏଇଟା ହେବ right answer. The most appropriate example of a student centered classroom in mathematics is dash. ଅଭ୍ୟାସ ପାଇଁ ପିଲାମାନଙ୍କୁ ଏକାଧିକ ପ୍ରଶ୍ନର ଉପଲବ୍ଧି କରାଇବା, ନା। ପିଲାଙ୍କୁ କଳାପଟାରେ ସମସ୍ୟାର ସମାଧାନ କରିବା ପାଇଁ କହିବା, ନା। Teacher is engaging with students in the classroom to build their mathematical understanding. ହଁ, ଏଇଟା ହେବ ତାର ରାଇଟ୍ ଆନ୍ସର୍। ମାନେ ନିଜର ଗାଣିତିକ ବ୍ୟକ୍ତିଗତ ଅନୁଭବକୁ ୟୁଟିଲାଇଜ୍ କରିକି ସେମାନେ ଗାଣିତିକ ଜ୍ଞାନ କନଷ୍ଟ୍ରକ୍ଟ କରିପାରୁଥିବେ। କଳାପଟାରେ ଶିକ୍ଷକ ସମସ୍ୟାକୁ ସମାଧାନ କରି ତାକୁ ବୁଝେଇବେ, ନା। The concept of areas of plane figures can be introduced to the student of class V by dash. ପଞ୍ଚମ ଶ୍ରେଣୀର ପିଲାମାନଙ୍କୁ ସମତଳ ଆକୃତିର କ୍ଷେତ୍ରଫଳ କିପରି ବୁଝାଇବା ଦରକାର? ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥକୁ ଜାଣିକି, ନା। ଆୟତକ୍ଷେତ୍ରର ବର୍ଗ କ୍ଷେତ୍ରର ସୂତ୍ର ଜାଣି, ନା। ବର୍ଗ ଏକକ ଗଣନାର ସହାୟତାରେ, ନା। ବିଭିନ୍ନ ଆକୃତିର ବସ୍ତୁ ଯେପରିକି ପାପୁଲି, ପେନସିଲ୍, ହଁ, ମାନେ ଭେରାଇଟି ଯେଉଁ ଆମର ପାମ୍ ହଉ, ପେନସିଲ୍ ହଉ, ଏସବୁର କ୍ଷେତ୍ରଫଳକୁ ମାପିକି ତାଙ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିପାରିବା କ୍ଷେତ୍ରଫଳ ବିଷୟରେ। The objective of teaching number system to class 3 is dash. ତୃତୀୟ ଶ୍ରେଣୀର ପିଲାମାନଙ୍କୁ ସଂଖ୍ୟା ପଦ୍ଧତି ପଢ଼େଇବାର ଉଦ୍ଦେଶ୍ୟ ହେଉଛି କ'ଣ? ଦେଖ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ ଏବଂ ବିୟୋଗରେ ନିପୁଣତା ହାସିଲ କରିବା, ନା। To master skill of reading, ନା। ମାଷ୍ଟର ୱାର୍ଡ଼ଟା କେଉଁଠୁ ଆସିଲା? ଟୁ କାଉଣ୍ଟ ଅପ୍ ମାନେ ଛଅ ଅଙ୍କ ବିଶିଷ୍ଟ ଗଣନା କରିବା, ନା। To see the number as group ମାନେ ଶତକ, ଦଶକ, ଏକକ ସ୍ଥାନ ବିଷୟରେ ତାଙ୍କ ସଂଖ୍ୟା ପଦ୍ଧତି ପଢ଼ିବାର ଉଦ୍ଦେଶ୍ୟ କ'ଣ କି ସ୍ଥାନୀୟ ମାନ ବିଷୟରେ ତାଙ୍କୁ ଜଣାଇବା ଆଉ ପ୍ଲେସ୍ ଭ୍ୟାଲୁର କ'ଣ ଯେଉଁ କହନ୍ତି କ'ଣ ଇନଷ୍ଟ୍ରକ୍ସନଟା ବା ନଲେଜଟା ତାଙ୍କ ପାଖରେ ଆମେ ପହଞ୍ଚେଇବା। ଠିକ୍ ଅଛି। Most appropriate strategy that can be used to internalize the skill of addition. ମନିର ବା ମାନେ କ'ଣ ଟଙ୍କାର ଯେଉଁ ମାନେ କ'ଣ ଯେଉଁ ଏଡ଼ିସନ୍ ବା ମିଶାଣ ଶିଖିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୌଶଳ କ'ଣ? ରୋଲ୍ ପ୍ଲେ, ହଁ, ଭୂମିକା ନିର୍ବାହ ପ୍ରାଥମିକ ସ୍ତରରେ ସମସ୍ତ ପ୍ରକାର ଶିକ୍ଷଣ ପାଇଁ ଇମ୍ପୋର୍ଟାଣ୍ଟ। ଅନେକ ଗୁଡ଼ିଏ ପ୍ରଶ୍ନର ସମାଧାନ କଲେ ହେବ ନାହିଁ। ଆଇସିଟିର ବ୍ୟବହାର ମଧ୍ୟ ନୁହେଁ। ମଡ଼େଲ, ଦେଖ, ମଡ଼େଲ ହେଉଛି ଫିକ୍ସଡ। ତୁମେ ଫିକ୍ସଡ କିଛି ଆମାଉଣ୍ଟ, ଧରିନିଅ ତୁମେ 10 ଟଙ୍କିଆ ଦେଖିଲ, 100 ଟଙ୍କିଆ ଦେଖିଲ, ତୁମେ ୟାକୁ କେମିତି ଯୋଗ କରିବ? ମଡ଼େଲ ଦେଖି ତୁମେ କ'ଣ ସେଇଠି 10ରେ 100 ମିଶିକି 110 ସେମାନେ ଜାଣିପାରିବେ କି? ନା। ତେଣୁ ରୋଲ୍ ପ୍ଲେ ଦ୍ୱାରା ଆମେ ତାଙ୍କୁ ଏଇଟା ଶିଖେଇ ପାରିବା। NCF ହିସାବରେ ଗଣିତରେ ଚିନ୍ତନ ଓ ତର୍କର ଏକ ନିର୍ଦ୍ଦିଷ୍ଟ ପଥ ଥାଏ। ଠିକ୍ ଅଛି। ୟାର ଅର୍ଥ କ'ଣ? ୟାର ଅର୍ଥ ଦେଖ, ଏଇଟା ହିଁ ଯେ ଅନ୍ୱେଷଣମୂଳକ କୌଶଳକୁ ବ୍ୟବହାର କରିବା, ଯେଉଁ ୟୁଜ୍ ଅଫ୍ ମ୍ୟାନିପୁଲେଟିଭ୍ ହେଲା, connecting concept into real life, involving student in discussion, ଏସବୁ ହେଉଛି ଗଣିତ ଚିନ୍ତନ ତର୍କର ଏକ ନିର୍ଦ୍ଦିଷ୍ଟ ପଥ। ସମସ୍ତ ଗଣିତ ପାଠ୍ୟପୁସ୍ତକ ପୁନର୍ଲିଖନ କରିବା, ନା। ପିଲାମାନଙ୍କୁ ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ଦେବା, ନା। ସ୍ୱତନ୍ତ୍ର ଅନୁଶିକ୍ଷଣ କରିବା ମଧ୍ୟ ନୁହେଁ। Which two numbers when multiplied given to product 24? ଏଇଟା କେଉଁ ଟାଇପ୍ର କ୍ୱେଶ୍ଚନ୍? ମୁଁ ତୁମମାନଙ୍କୁ ପଚାରିବି ଯେ କେଉଁ ଦୁଇଟା ସଂଖ୍ୟାର ଗୁଣଫଳ 24? ତ କିଏ କହିବ 2ରେ 12, କିଏ କହିବ 6ରେ 4, କିଏ କହିବ 8ରେ 3, ଏସବୁ। ତ କିଏ କହିବ 24ରେ 1, ହେଲା। ତ ଏଇଟା ହେଉଛି କ'ଣ କି ଗୋଟେ ବହୁମୁଖୀ ବା ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍। ତ ଏହା ଏକ ବହୁମୁଖୀ କ୍ୱେଶ୍ଚନ୍, ଯେଉଁଟା ହେଉଛି କ'ଣ ଡାଇଭରଜେଣ୍ଟ ଥିଙ୍କିଂ। ଠିକ୍ ଅଛି। ଏକମୁଖୀ କ୍ୱେଶ୍ଚନ୍ ନୁହେଁ। ପିଲାମାନଙ୍କୁ ସମସ୍ୟାର ସାଧାରଣ ରଣନୀତି ପାଇଁ ଉପଦେଶ ଦିଏ ନୁହେଁ ବା ମେଟାକଗ୍ନିଟିଭ୍ ମାନେ କ'ଣ ଅଧିଜ୍ଞା ସଂଜ୍ଞାନାତ୍ମକ, ଏଥିରେ ଅଧି ସଂଜ୍ଞାନାତ୍ମକ ଚିନ୍ତନ ପର୍ଯ୍ୟନ୍ତ କଥା ଯିବ ନାହିଁ। ତେଣୁ ଏଇଟା କ'ଣ ହେବ? It is an open ended question, ଯେଉଁଟାକି ଡାଇଭରଜେଣ୍ଟ ଥିଙ୍କିଂରେ ହେଲ୍ପ କରେ, କାରଣ ଏହାର ଗୋଟେରୁ ଅଧିକ ଉତ୍ତର ଅଛି। Student are asked to establish a relation between vertical opposite angles. ହେଲା, ମାନେ ଭୂଲମ୍ବ ଭାବରେ ଥିବା ଦୁଇଟା ଅପୋଜିଟ୍ ଆଙ୍ଗେଲକୁ ସେମାନେ କ'ଣ କଲେ ନା ତାଙ୍କ ଭିତରେ ରିଲେସନ୍ କାଢ଼ିବା ପାଇଁ କହିଲେ। ତ ଏଇଟା ସେମାନେ କେଉଁ ସ୍ତରରେ ଅଛନ୍ତି? ଯେମିତି ମୁଁ ଭ୍ୟାନ୍ ହିଲ୍ଟାକୁ ପ୍ରଥମ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛି ଯେ ଯେତେବେଳେ ସେମାନେ କେବଳ ପ୍ରପର୍ଟିଜକୁ ଦେଖିକି ତାଙ୍କୁ ଇକ୍ୱାଲ୍ ବୋଲି କହିପାରିବେ, ତାକୁ ଆମେ କହିବା ଇନଫର୍ମାଲ୍ ଡିଡକ୍ସନ୍। ଯେତେବେଳେ ସେମାନେ ତାକୁ ପ୍ରପର୍ଟିଜ୍ ସହିତ ତାର ନାମକରଣ କରିକି ତାକୁ ସେମାନେ କ'ଣ କ୍ୟାଟେଗୋରାଇଜ୍ କରିପାରିବେ, ସେତେବେଳେ ଆମେ କହିବା କ'ଣ ଫର୍ମାଲ୍ ବା ଡିଡକ୍ସନ୍ ଲେବୁଲ୍। ତେଣୁ ଏଇଟା ଉତ୍ତର କ'ଣ ହେବ? ଡିଡକ୍ସନ୍ ଲେବୁଲ୍। ଦେଖ, ପିଆଜେ କ'ଣ କହୁଥିଲେ କି learning result from social instruction, ସାମାଜିକ ଅନୁଦେଶନରୁ ଶିକ୍ଷଣ ହୁଏ। ଜଣେ ଗଣିତ ଶିକ୍ଷକ ଭାବେ କ'ଣ କରିବା ଦରକାର? ଲଟ୍ସ ଅଫ୍ ମ୍ୟାନିପୁଲ। ଦେଖ, ମୁଁ କହିଛି କ'ଣ କି ପୂର୍ବରୁ ଯେ ଲଟ୍ସ ଅଫ୍ ଯେଉଁଟା ଥିବ ସେଇଟା ନେଗେଟିଭ୍, କିନ୍ତୁ ଏଠି ଯେହେତୁ ମାନେ କ'ଣ ପ୍ରୟୋଗ କରାଯାଉଛି ବା ହସ୍ତ ପରିଚାଳନା ବା ମ୍ୟାନିପୁଲେସନ୍ ହେଉଛି, ତେଣୁ ଏ କ୍ଷେତ୍ରରେ ଲଟ୍ସ ଅଫ୍ଟା ଉପଯୋଗୀ। Lab activities in the class, group project and group discussion, ତୁମମାନଙ୍କୁ ଏଇଟା ଠିକ୍ ଲାଗିପାରେ, କିନ୍ତୁ ଏଇଟାକୁ ଭାଇଗୋସ୍କି କହିଥିଲେ, ପିଆଜେ କହିନଥିଲେ। ଆଉ differentiated instruction, chalk and talk ପଦ୍ଧତି, ଏଇଟା କିଛି ପଦ୍ଧତି ହିଁ ନାହିଁ। ତେଣୁ ଆନ୍ସର୍ କ'ଣ ହେବ? Lots of manipulative and lab activities in the class help in child to କ'ଣ ଲର୍ଣ୍ଣିଂ ମ୍ୟାଥମେଟିକ୍ସ। ଠିକ୍ ଅଛି। ଯଦି ଭାଇଗୋସ୍କି କହିଥାନ୍ତେ, ତାହେଲେ ହେଇଥାନ୍ତା ଗ୍ରୁପ୍ ପ୍ରୋଜେକ୍ଟ ଆଉ ଗ୍ରୁପ୍ ଡିସ୍କସନ୍। ଠିକ୍ ଅଛି। ତ ଆଜିର କ୍ୱେଶ୍ଚନ୍ ଆମେ 50ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ ଆଜିର କ୍ଲାସ୍ରେ। ଯଦି ତୁମମାନଙ୍କୁ କ୍ଲାସ୍ଟି ହେଲ୍ପଫୁଲ୍ ଲାଗିଥାଏ, ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆଗକୁ ଯେଉଁମାନଙ୍କର ଏକ୍ଜାମ୍ ଅଛି ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ, ତାଙ୍କ ସହିତ ସେୟାର କରିବ। ମୋ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ କର, ମୁଁ ଏବେ PDF ଦେଉଛି। ଆଉ ସମସ୍ତଙ୍କୁ all the best junior teacher ପାଇଁ। ଭଗବାନ କରନ୍ତୁ ତୁମମାନଙ୍କର ଏକ୍ଜାମ୍ ସକ୍ସେସଫୁଲ୍ ହଉ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ କ୍ଲାସ୍ରେ।